ଜୟ ଶ୍ରୀ ଜଗନ୍ନାଥ। କି ସୁନ୍ଦର ମୁଖମଣ୍ଡଳ ମହାପ୍ରଭୁଙ୍କର। ହରି ଓମ୍। ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସମ୍ବାହୁଭ୍ୟାಂ ଧମତି ସତତ୍ରୈର୍ଦ୍ୟାବା ଭୂମି ଜନୟନ୍ ଦେବ ଏକ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାର, ଅରୁଣ ସ୍ତମ୍ଭ, ପତିତପାବନ ଅରୁଣ ସ୍ତମ୍ଭ ଦେଖାଯାଉନାହାନ୍ତି। ସିଂହଦ୍ୱାର ଦର୍ଶନ ନାହିଁ, ସିଂହଦ୍ୱାର ଗୁମୁଟରେ ଦର୍ଶନ କରୁଛନ୍ତି ଆମେମାନେ ସମସ୍ତେ ପତିତପାବନ ମହାପ୍ରଭୁଙ୍କୁ। ହେ କଳା ଠାକୁର, କଳା ସାନ୍ତେ, ତମ ଚରଣ କମଳରେ ଶତକୋଟି ପ୍ରଣାମ। ମଣିମା, ତମ ଚରଣ କମଳରେ ଶତକୋଟି ପ୍ରଣାମ। ବାସ୍ତବରେ ଆମ ମହାପ୍ରଭୁ କାଳିଆ ଠାକୁରେ, ଶୀତ ଲାଗୁନି ମହାପ୍ରଭୁ? ଶୀତ ଲାଗୁନି? ଏ ଲାଗିବ। ଘୋଡ଼ ଓଢ଼ଣ ଷଷ୍ଠୀ ଘୋଡ଼ ଲାଗି ଆରମ୍ଭ ହେଇଗଲେ ମହାପ୍ରଭୁ ଘୋଡ଼ି ହେଇ ପଡ଼ିବେ। ଆଉ ସୁଷୁପ୍ତି ସମୟେ କିବା ଦେବତା ନୟନ, ନିଃସହାୟ ମାନବକୁ କରେ ସଂରକ୍ଷଣ। ସହଜ ସରଳ ମନେ ଶୋଭା ନିରେଖି। ମହାପ୍ରଭୁଙ୍କ କହିବାରୁ ମହାପ୍ରଭୁ ପଳେଇଗଲେ, ମହାପ୍ରଭୁ ପଳେଇଗଲେ। ଆଜି ବନକ ଲାଗି, ଶ୍ରୀ ବିଗ୍ରହଙ୍କର ବନକ ଲାଗି ନୀତି, ସର୍ବସାଧାରଣ ଦର୍ଶନ ବର୍ତ୍ତମାନ ବନ୍ଦ ଅଛି। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ଆପଣମାନେ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟା ସମୟରେ କେବଳ କେବଳ ସିଦ୍ଧାର୍ଥ ଟିଭିରେ। ଆଜି ଶ୍ରୀ ବିଗ୍ରହମାନଙ୍କର ବନକ ଲାଗି ନୀତି ପାଇଁ ଅପାତତଃ ସନ୍ଧ୍ୟା 5ଟା ସମୟରୁ ବନ୍ଦ ରହିଛି। 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବାର ସମ୍ଭାବନା ରହିଛି ଏବଂ ଏବେ ବନକ ଲାଗି ନୀତି ଚାଲିଛି ମହାପ୍ରଭୁଙ୍କର। ଆସନ୍ତାକାଲି ମାଜଣା ଏବଂ ଏକାନ୍ତ ନୀତି। ସେଥିପାଇଁ ସିଂହଦ୍ୱାର ସମ୍ମୁଖ କ'ଣ କେହି ଜଣେ 1 2 3 4, ଏପଟେ ଜଣେ 5, ଏପଟେ ଜଣେ ମା କ'ଣ ଗଲେଣି 6, ଗଣି ହେଇଯାଉଛନ୍ତି। ଆଉ ଦର୍ଶନ ନାହିଁ ନା ମହାପ୍ରଭୁଙ୍କର। ଏବେ ମହାପ୍ରଭୁ ବନକ ଲାଗି ନୀତିରେ ଅଛନ୍ତି। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ସହଜ ସରଳ ମନେ ଶୋଭା ନିରେଖି, ଯୋଗମଗ୍ନ ଋଷି ତୁଲ୍ୟ ପ୍ରକୃତିକୁ ଦେଖି, ବଦ୍ଧ କରେ ବନ୍ଦିଲି ମୁଁ ନମୋ ଦିଗମ୍ବର, ନମସ୍ତେ ପବିତ୍ର ଶିବ ନମସ୍ତେ ସୁନ୍ଦର। ତାରକା ଖଚିତ ନୀଳ ନିର୍ମଳ ଆକାଶେ, ଶୁଭ୍ର ସୁମଧୁର ସ୍ନିଗ୍ଧ କୌମୁଦୀ ପ୍ରକାଶେ, ଶାନ୍ତିଦାନକାରୀ ମୃଦୁ ମଳୟ ପବନେ, ସୁପ୍ରସନ୍ନ ସୁନିର୍ମଳ ସରିତ ଜୀବନେ, ପଲ୍ଲବ କୁସୁମ ଶୋଭି ଉଦ୍ଭିଦ ଆହ୍ଲାଦେ, ସୁପ୍ତି ମୌନ ଜନପଦ ନୀରବ ପ୍ରସାଦେ, ଯେ ଦେବତା ପରିପୂର୍ଣ୍ଣ ସୌନ୍ଦର୍ଯ୍ୟ ସମ୍ପଦେ, ବିରାଜୁଛ ନମୋ ନମଃ ତବ ପୂତ ପଦେ, ବିରାଜୁଛ ନମୋ ନମଃ ତବ ପୂତ ପଦେ। ହେ ମହାପ୍ରଭୁ, ତବ ଚରଣ କମଳରେ ଶତକୋଟି ପ୍ରଣାମ। ବଡ଼ ଦେଉଳ, ଭବ୍ୟ ଶ୍ରୀମନ୍ଦିର, ଆକାଶ ଦେଖୁଛେ ଆମେ ସତେ ଯେମିତି କୃଷ୍ଣ ପକ୍ଷରେ କଳା ଆକାଶ, କଳା ବାଦଲ ଘେରି ରହିଲା ଭଳିଆ ଆକାଶ ପୁରା କଳା। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଦର୍ଶନ କରୁଛେ ପବିତ୍ର ସିଂହଦ୍ୱାର ସହିତ ଅରୁଣ ସ୍ତମ୍ଭ। ଆଶ୍ଚର୍ଯ୍ୟର କଥା, ଆନନ୍ଦ ବଜାରର ଦୃଶ୍ୟ ସହିତ ଆମେ ସ୍ନାନ ମଣ୍ଡପର କିଛି ଅଂଶ ମଧ୍ୟ ଦର୍ଶନ କରୁଛେ। ଆନନ୍ଦ ବଜାର ସ୍ନାନ ମଣ୍ଡପ, ଯେଉଁ ଆନନ୍ଦ ବଜାରରେ ଆନନ୍ଦରେ ମହାପ୍ରସାଦ ଗ୍ରହଣ କରାଯାଏ। ଏ ଆଗମ ନିଗମ ଯାହାକୁ କୁହାଯାଏ ସୁପକାର ବା ସୁଆରମାନେ ଶୁଦ୍ଧପୁତ ହେତୁ ଯଜ୍ଞଶାଳାରେ ବୈଷ୍ଣବବତ କାର୍ଯ୍ୟ କରିଥାନ୍ତି। ବୈଷ୍ଣବ ଦୁଇ ପ୍ରକାର, ଗୋଟେ ପଞ୍ଚରାତ୍ର, ଗୋଟେ ବୈଖାନସ। ପଞ୍ଚରାତ୍ର କ'ଣ ନା ଆଗମରେ ଆଗମୋକ୍ତି ମନ୍ତ୍ରର ପ୍ରଧାନ ପ୍ରାଧାନ୍ୟ ଥାଏ, ଆଉ ଯାହାକୁ ବୈଖାନସ ପଞ୍ଚରାତ୍ରରେ ଆଗମରେ ଆଗମୋକ୍ତି ମନ୍ତ୍ର ପ୍ରାଧାନ୍ୟ ଥିଲାବେଳେ ବୈଖାନସ ଆଗମରେ ପୂଜା ନିମନ୍ତେ ବୈଦିକ ମନ୍ତ୍ର ପ୍ରଧାନ ଥାଏ। ତେଣୁ ଶ୍ରୀ ଜଗନ୍ନାଥ ଯାହା ତତ୍ତ୍ୱ ପଞ୍ଚରାତ୍ର ବିଧିରେ କରାଯାଏ, ଏହାର ଅଭାବରେ ବୈଦିକ ମନ୍ତ୍ର ଏବଂ ସ୍ତୋତ୍ର ଦ୍ୱାରା ପୂଜା କରାଯାଏ। ନୀଳାଦ୍ରି ମହୋଦୟ ଦେଖିବେ ଆପଣମାନେ, ମହାପ୍ରଭୁଙ୍କର ବଡ଼ ଦେଉଳ ଦର୍ଶନ କରୁଛେ। ପତିତ ପାବନ ବାନା ହଳଦିଆ ନାଲି ମିଶ୍ରିତ, ଗୋଟେ ଉପରେ ନନ୍ଦିଘୋଷ ଦଳାୟମାନ ହେଲା ଭଳିଆ ଦେଖାଯାଉଛି ଆଜି। ସଭା ଉପରେ ନାଲି ବାନା। ପଞ୍ଚରାତ୍ର ବିଧାନେନ ପୂଜୟେଦର୍ଚକଃ ଶୁଚି, ଅଭାବେ ବୈଦିକୈର୍ମନ୍ତ୍ରୈ ସ୍ତୋତ୍ରୈ ସମ୍ପୂଜୟେଦ୍ଧରିମ୍। ଅର୍ଚକ ଶୁଚି ହୋଇ ପଞ୍ଚରାତ୍ର ବିଧି ଅନୁସାରେ ପୂଜା କରିବେ। ପଞ୍ଚରାତ୍ରୋକ୍ତ ମନ୍ତ୍ରର ଅଭାବରେ ସେ ବୈଦିକ ମନ୍ତ୍ର ଏବଂ ସ୍ତୋତ୍ର ଦ୍ୱାରା ଠାକୁରମାନଙ୍କର ପୂଜା କରିବେ। ଆପଣ ଦେଖୁଛନ୍ତି ଦୁଇଟି ଦୃଶ୍ୟ, ଗୋଟିଏ ପଟେ ପତିତ ପାବନ ବାନା, ଗୋଟିଏ ପଟେ ପତିତ ପାବନ ଠାକୁର, ଗୋଟିଏ ପଟେ ନୀଳ ଚକ୍ର, ଗୋଟିଏ ପଟେ ନୀଳାଦ୍ରିନାଥ। ଗୋଟିଏ ପଟେ ଆପଣ ଦେଖୁଛନ୍ତି କଳା ଠାକୁର, ଆଉ ଗୋଟିଏ ପଟେ କଳା ଆକାଶ ତଳେ ଧଳା ଅଁଳା ବେଢ଼ା, ଧବଳ ଅଁଳା ବେଢ଼ା। ଗୋଟିଏ ପଟେ ଦେଖୁଛନ୍ତି ମହାପ୍ରଭୁଙ୍କ ମସ୍ତକରେ ଚିତା, ରାମାନନ୍ଦୀ ତିଲକ ଚିତା, ହୀରାର ଚିତା। ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଅଁଳା ବେଢ଼ା ଉପରେ ରାମାନନ୍ଦୀ ତିଲକ ଚିତା। ଦୁଇଟି ଦୃଶ୍ୟ ବଡ଼ ସୁନ୍ଦର ଭାବରେ ଆମକୁ ଦର୍ଶନ ମିଳୁଛନ୍ତି। ଗୋଟିଏ ପଟେ ଦେଖୁଛନ୍ତି ନୀଳଚକ୍ର, ଯେଉଁଥିରେ 9ଟି ପଙ୍ଖୁଡ଼ା, 8ଟି ଅର ସହିତ ବୃତ୍ତ। ଆଉ ଏପଟେ ଗୋଟିଏ ପଟେ ଦେଖୁଛେ ଆମେ ପତିତ ପାବନ ମହାପ୍ରଭୁ, ଯାହାଙ୍କ ଶରୀରରେ ନବଗ୍ରହ ବିଦ୍ୟମାନ। ସତରେ ସୌନ୍ଦର୍ଯ୍ୟ, ଏ ସୌନ୍ଦର୍ଯ୍ୟମୟ ସନ୍ଧ୍ୟା। ତେବେ ଦର୍ଶକ ବନ୍ଧୁ, ବିପଦ ଯେତେବେଳେ ଆସେ ସେତେବେଳେ କ'ଣ ହୁଏ? ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ତହିଁ ନର ହୃଦ ଟାଣ। ବିପଦ ଯେତେବେଳେ ଆସେ ସେତେବେଳେ ଧୈର୍ଯ୍ୟ ହରା ହେବା ଆଦୌ ଉଚିତ ନୁହେଁ। ବିପଦକୁ ସ୍ୱାଗତ କରିବେ, କାରଣ ମା ମହାଲକ୍ଷ୍ମୀ ଆସୁଛନ୍ତି ଆସନ୍ତାକାଲି। ଆସନ୍ତାକାଲି ସକାଳୁ ସକାଳୁ ରାତି 3ଟାରୁ ଆପଣମାନେ ଶୁଣିବେ, ଭୋର 5ଟାରୁ ଶୁଣିବେ, ସକାଳ 7ଟାରେ ଶୁଣିବେ, ପୁଣି ଅପରାହ୍ନ 3ଟାରେ ଶୁଣିବେ, ସନ୍ଧ୍ୟା 5ଟାରେ ଶୁଣିବେ, କେବଳ ସିଦ୍ଧାର୍ଥ ଟିଭିରେ। କ'ଣ ମାଣବସା ଲକ୍ଷ୍ମୀ ପୁରାଣଙ୍କର ଯେଉଁ ଲକ୍ଷ୍ମୀ ପୁରାଣ ମାଣବସା ବହି ଗୀତ, ଯାହା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର। ତେବେ ଆସନ୍ତୁ ଜାଣିନେବା ଟିକେ ଆସନ୍ତାକାଲିର ପଞ୍ଜିକା କ'ଣ ରହିଛି। ଆସନ୍ତାକାଲି ନଭେମ୍ବର 28 ଗୁରୁବାର, ମାର୍ଗଶିର ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି ଗୁରୁବାର। ଆଉ ଗୋଟିଏ ଦିନ, କାଲି ଦିନଟା ଗଲେ ପରଦିନ ଦେବ ଦୀପାବଳି ଉତ୍ସବ ଆରମ୍ଭ। ଆଉ କାଲିଠାରୁ ଗୁରୁବାର ମାଣବସା, ଗୁରୁବାର ଓଷା ଆରମ୍ଭ, ମାଣବସା ଗୁରୁବାର ଓଷା ଆରମ୍ଭ। କାରଣ ଅଷ୍ଟମୀ ଯାଇନଥିଲା, ତେଣୁକରି ପ୍ରଥମ ପାଳିଟି ଅଲାଗି ହେଇଥିଲା। ଆଉ ଆପଣମାନେ କହିବେ ଆଉ ଗୋଟିଏ କଥା ମଧ୍ୟ ଆସିଛି, ଆପଣମାନେ ଜଗନ୍ନାଥ ପଞ୍ଜିକାରେ ମଧ୍ୟ ଦେଖିପାରିବେ, ପରିଷ୍କାର ଭାବରେ ଲେଖା ରହିଛି। ଅଷ୍ଟମୀ ନହୁଣୁ ଯେବେ ଗୁରୁବାର ହୋଇ, ପୂଜିଲି ହେ ମହାଲକ୍ଷ୍ମୀ ପୂଜା ନଘେ ନଇ। ତେବେ ସୂର୍ଯ୍ୟୋଦୟ ଆସନ୍ତାକାଲି 6ଟା ବାଜି 6 ମିନିଟ୍ 51 ସେକେଣ୍ଡ। ତେଣୁ 6ଟା ନୁହେଁ, ରାତି 4, ମା ମାନେ ତ ରାତି 3ଟା 4ଟାରେ ଉଠିଯିବେ। ଆପଣମାନେ କୌଣସି ପ୍ରକାରେ 6ଟା ବାଜିଲା ବେଳକୁ ଯେମିତି ବେଡ଼ରେ ଆଉ ଶୋଇନଥିବେ, ଏଇ ଚେଷ୍ଟାଟି ରଖନ୍ତୁ ଯେଉଁମାନେ ଦିନ 9ଟାରେ ଉଠୁଛନ୍ତି। ସୂର୍ଯ୍ୟାସ୍ତ 5ଟା ବାଜି 2 ମିନିଟ୍ 15 ସେକେଣ୍ଡ। ପୁଷ୍କର ଦୋଷ ନାହିଁ, ଯାହା ମାର କୃପାରୁ କାଲି ପୁଷ୍କର ଦୋଷ ନାହିଁ। ବାଇଗଣ ଭକ୍ଷଣ ନିଷେଧ, ଆସନ୍ତାକାଲି ଆପଣ ବାଇଗଣ ପରିତ୍ୟାଗ କରନ୍ତୁ। ତେବେ ଗୋଟିଏ କଥା ଆସିଛି, ଆପଣ ଦେଖିବେ, 4ଟି ଗୁରୁବାର ପଡ଼ିକି ଯଦି ପୌଷ ମାସର ଶେଷ ଗୁରୁବାର ଗୋଟିଏ ମଧ୍ୟ ଚାଲି ଯାଇଥାଏ, ଆପଣ ଦେଖିବେ 5 ପାଳି ଗୁରୁବାର ଓଷା ମାର୍ଗଶିରରେ ଚାନ୍ଦ୍ର ମାସର କୃଷ୍ଣ ଶୁକ୍ଳ ଦୁଇ ପକ୍ଷ ମଧ୍ୟରେ ପୂରଣ ହେବା ଉଚିତ। ତେଣୁ ଗୁରୁବାର ଓଷା ବା ମାଣବସା ପୁରାଣ ଅନୁସାରେ ପ୍ରଥମାଷ୍ଟମୀ ଗୁରୁବାର ପଡ଼ିଲେ ସେଦିନ ପ୍ରଥମାଷ୍ଟମୀ, ଅନ୍ୟ ବାରରେ ପଡ଼ିଲେ ପ୍ରଥମାଷ୍ଟମୀ ଗୁରୁବାର ଠାରୁ, ଯାହାକି ପର ଗୁରୁବାର ଠାରୁ ଓଷା ଆରମ୍ଭ ହୋଇ ମାର୍ଗଶିର ପୂର୍ଣ୍ଣିମା ମଧ୍ୟରେ ଯେତୋଟି ଗୁରୁବାର ପଡ଼ିବ ସେଇ 3-4 ପାଳି ଗୁରୁବାରରେ 5 ପାଳିର ଓଷା ପୂରଣ ହୁଏ। ପ୍ରଥମାଷ୍ଟମୀ ପୂର୍ବରୁ ଗୁରୁବାର ଓଷା କରିବା ବିଧେୟ ନୁହେଁ। ଯେମିତି କଥା ଆସିଛି, ଅଷ୍ଟମୀ ନହୁଣୁ ଯେବେ ଗୁରୁବାର ହୋଇ ପୂଜିଲେ ହେ ମହାଲକ୍ଷ୍ମୀ ପୂଜା ନଘେ ନାହିଁ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଶୁଭ ବେଳା ଆସନ୍ତାକାଲିର। ମଠ ଦେଖୁଛେ, ଛାଉଣି ମଠକୁ, ଏପଟେ କ'ଣ ଆମର ବଡ଼ ଛତା ମଠକୁ ରାମଦୟା ପରିଷଦ ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି। ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 45 ମିନିଟ୍ ମଧ୍ୟରେ ଶୁଭ ବେଳା ଆପଣ ପାଇବେ। ପୁଣି 2ଟା ବାଜି 10 ମିନିଟ୍ ଠାରୁ 3ଟା ବାଜି 46 ମିନିଟ୍ ମଧ୍ୟରେ ଶୁଭ ବେଳା ପାଇବେ। ତାପରେ ସନ୍ଧ୍ୟା 5ଟା ବାଜି 51 ମିନିଟ୍ ଠାରୁ ରାତ୍ରି 9ଟା ବାଜି 3 ମିନିଟ୍ ମଧ୍ୟରେ ଶୁଭ ବେଳା ପାଇବେ ଏବଂ 11ଟା ବାଜି 27 ମିନିଟ୍ ଠାରୁ 2ଟା ବାଜି 39 ମିନିଟ୍ ମଧ୍ୟରେ ଶୁଭ ବେଳା, ପୁନଃ 3ଟା ବାଜି 27 ମିନିଟ୍ ଠାରୁ ରାତି ପାଇ ଆସୁଥିବ 5ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଆପଣ ପାଇବେ। ମାହେନ୍ଦ୍ର ବେଳା ଆସନ୍ତାକାଲି ଆଉ ମାହେନ୍ଦ୍ର ବେଳା ନାହିଁ, ଇଏ ତ ଥିଲା ଶୁଭ ବେଳା। ଏବେ ଆସନ୍ତୁ ଦେଖିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ ଆସନ୍ତାକାଲିର। ଆପଣ ଆନନ୍ଦ ବଜାର ଦେଖୁଛନ୍ତି, ଭକ୍ତମାନେ ଜଣେ ଜଣେ କେହି କେହି ଭିତରକୁ ଯାଉଛନ୍ତି, ଭଲ ବେଢ଼ା ପରିକ୍ରମା କରିବେ, ବୁଲାବୁଲି କରିକି ଆସିବେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ମିତ୍ର ଲାଭ ହେବ, ମନ ଖୁସି ରହିବ। କେହି ଜଣେ ମିତ୍ର କାଲି ନିଶ୍ଚିତ ଭାବରେ ଦେଖାଦେବେ ଆଉ ମନ ଖୁସି ରହିବ। ବୃଷ ରାଶି, ଶତ୍ରୁ ପରାଜୟ ହେବେ, ଶତ୍ରୁ ହାନିର ଯୋଗ ଅଛି। କାରଣ ଆଜି ଟିକେ ଘାତଚନ୍ଦ୍ର ଥିଲା, କାଲି ଶତ୍ରୁ ପରାସ୍ତ ହେବେ, କାରଣ ଆଜି ହେଉଛି ଧୈର୍ଯ୍ୟର ଫଳ। ମିଥୁନ ରାଶି, ଅକ୍ଳାନ୍ତ ପରିଶ୍ରମ କରିବେ। କର୍କଟ ରାଶି, ରୋଧ ପ୍ରତିରୋଧର ଶିକାର ହେଇପାରନ୍ତି। ସିଂହ ରାଶି ଉତ୍ସାହିତ ଦେଖାଦେବେ। କନ୍ୟା ରାଶି ଆଳସ୍ୟତା ଅନୁଭବ କରିବେ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଶ୍ରୀଚନ୍ଦ୍ର କଳା ସାଆନ୍ତେ, କଳା ସାଆନ୍ତଙ୍କୁ ଆମେ ଦର୍ଶନ କରୁଛେ, ବଡ଼ ଦେଉଳକୁ କଳା ସାଆନ୍ତ। ବିଛା ରାଶି ବ୍ୟୟ ବୃଦ୍ଧିର ଯୋଗ ଅଛି। ଧନୁ ରାଶି ଅର୍ଥ ଲାଭର ଯୋଗ ଅଛି। ମକର ରାଶି କର୍ମଚଞ୍ଚଳତା ଦେଖାଦେବେ। କୁମ୍ଭ ରାଶି ଆଳସ୍ୟ ଭାବ ଦେଖାଦେବେ। ଆଉ ମୀନ ରାଶି ବ୍ୟକ୍ତିବିଶେଷ ଟିକେ ଶରୀର ପ୍ରତି ସାବଧାନ, ଦେହ ପୀଡ଼ାର ଯୋଗ ଅଛି। ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ, ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆଜିର ନୁହେଁ, ଆଜିର ତ ଆମେ କହିଦେଇଛେ, ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ, ବେଳେବେଳେ ଆମକୁ ବିପଦ ଯେତେବେଳେ ଆସେ ଆମେ କେମିତି ସାମ୍ନା କରିବା, କ'ଣ କରିବା, ଏ କଥାକୁ ଜାଣିବା। କିନ୍ତୁ ଆନନ୍ଦର କଥା, ବଡ଼ ଦେଉଳ ଧୀରେ ଧୀରେ ଆମେ ସମ୍ପୂର୍ଣ୍ଣ ବଡ଼ ଦେଉଳକୁ ଦେଖୁଛେ। ଗୋଟେ ପଟେ କଥା ଆସେ ବିପଦ ଆଉ ବିଷାଦ। ବେଳେବେଳେ ସବୁ ଥାଏ, ମନ ବିଷାଦ ହେଇଥାଏ, ବିପଦରୁ ବି ବିଷାଦ ହେଇଥାଏ, କିନ୍ତୁ ବିଷାଦରୁ ପ୍ରସାଦ ପ୍ରାପ୍ତି। ବିପଦ ଆସିଲେ ମନ ବିଷାଦପୂର୍ଣ୍ଣ ହେଇଯାଏ। ମା ତୋରଣ ଲକ୍ଷ୍ମୀକି ଆମେ ଦେଖୁଛେ। ତେଣୁ ଏଠି ଗୋଟିଏ କଥା ଆପଣମାନେ ଦେଖିବେ, ସଦାବେଳେ ଈଶ୍ୱର ଅଭିମୁଖୀ ହେବା ଆବଶ୍ୟକ। ମହାପ୍ରଭୁଙ୍କ ଚିନ୍ତନ, ଭଗବତ ସ୍ୱାଧ୍ୟାୟ, ଭାଗବତ ପଠନ, ମହାପ୍ରଭୁଙ୍କ ଦର୍ଶନ, ମହାପ୍ରଭୁଙ୍କୁ ଚିନ୍ତନ, ଏସବୁ ଯଦି ମନରେ ରହିବ ତାହେଲେ ବିପଦ ତାର ଆପେ ଆପେ ଦୂରେଇ ଯିବ। ସେଥିପାଇଁ କୁହାଯାଏ ଶ୍ରୀମଦ ଭାଗବତ କ'ଣ ନା ପରମାତ୍ମାଙ୍କ ଠାରୁ ଉତ୍ପନ୍ନ। ଶ୍ରୀମଦ ଭାଗବତାଭିଦ ସୁରତରୁ ସ୍ତାରଙ୍କୋର ସଜ୍ଜନୀ ସ୍କନ୍ଧୈର୍ଦ୍ୱାଦଶଭିସ୍ତତଃ ପ୍ରବିଲସଦ୍ ଭକ୍ତ୍ୟାଲବା ଲୋଦୟ। ଦ୍ୱାତ୍ରିଂଶତ୍ରିଶତಂ ଚ ୟସ୍ୟ ବିଲସଦ୍ ଶାଖା ସହସ୍ରାନ୍ୟଲମ୍।
ପର୍ଣ୍ଣାନ୍ୟଷ୍ଟଦଶେଷ୍ଟଦୋତି ସୁଲଭୋ ବରବତୀ ସର୍ବୋପରି। ଯେଉଁ ଭାଗବତ, ଶ୍ରୀମଦ ଭାଗବତଙ୍କୁ ଆମେ ଅଧ୍ୟୟନ କରେ, ସନ୍ଧ୍ୟା ସମୟରେ ଭାଗବତ ଶ୍ରବଣ କରେ, ପରୀକ୍ଷିତଙ୍କ ବିଷାଦ, ଅର୍ଜୁନଙ୍କ ବିଷାଦରୁ ଗୀତାଙ୍କ ଆରମ୍ଭ, ପରୀକ୍ଷିତଙ୍କ ବିଷାଦରୁ ଭାଗବତଙ୍କ ଆରମ୍ଭ, ବାଲ୍ମୀକିଙ୍କ ବିଷାଦରୁ ରାମାୟଣର ଆରମ୍ଭ, ଏସବୁ ବିଷାଦରୁ ପ୍ରସାଦ ପ୍ରାପ୍ତି। ତେଣୁ ସାମାନ୍ୟ କ'ଣ ଟିକେ ବିପଦ ଆସିଲେ ଭାଙ୍ଗି ପଡ଼ିବା ଆଦୌ ଉଚିତ ନୁହେଁ। ସତ୍ ସ୍ୱରୂପ ପରମାତ୍ମାଙ୍କ ଠାରୁ ଉତ୍ପନ୍ନ, ଯିଏ ବ୍ରହ୍ମାଙ୍କ ହୃଦୟରେ ଓଙ୍କାର ରୂପରେ ଅଙ୍କୁରିତ, ଦ୍ୱାଦଶ ସଂଖ୍ୟକ ସ୍କନ୍ଦ ଦ୍ୱାରା ପ୍ରବୃଦ୍ଧ, ଯେଉଁ ଭାଗବତ 12 ସ୍କନ୍ଦ, ଆଉ ଭକ୍ତି ରୂପୀ ମନ୍ଦା ଦ୍ୱାରା ଯେ ସୁରକ୍ଷିତ ଏବଂ ପୋଷିତ, 332 ଅଧ୍ୟାୟ ରୂପୀ ସୁଦୂର ପ୍ରସାରୀ ଶାଖାରେ ଯେ ବିମଣ୍ଡିତ, 332 ଅଧ୍ୟାୟ ଏବଂ 18,000 ଶ୍ଲୋକ ରୂପୀ ପତ୍ରରେ ସୁସଞ୍ଚ ଏହି ଶ୍ରୀମଦ ଭାଗବତ ମାନବ ପାଇଁ ଅଭୀଷ୍ଟ ପ୍ରଦାନକାରୀ ଏବଂ ସୁଲଭ ଓ ସର୍ବୋପରି ଅଟେ। ତେଣୁ ଏ ହେଉଛନ୍ତି ସୁଲଭ କଳ୍ପତରୁ ବୋଲି କୁହାଯାଏ ଶ୍ରୀମଦ ଭାଗବତଙ୍କୁ। ଏମନ୍ତ ଯେଉଁ ସୁରତରୁ ଆମ୍ଭମାନଙ୍କୁ ରକ୍ଷା କରୁ। ମହାପ୍ରଭୁ ହେଉଛନ୍ତି କଳ୍ପ ବୃକ୍ଷ। ଏଠି ସେଇଥିପାଇଁ ତ ମନ୍ଦିରକୁ ଗଲେ କଳ୍ପବଟ ଦର୍ଶନ ମିଳେ। ଆମେ ରୋଷେଇ ଘର ଦର୍ଶନ କରୁଛେ, ଆଉ ରୋଷେଇ ନାହିଁ, ଏସବୁ ପ୍ରସ୍ତୁତି ହେଇଗଲାଣି। ନିଗମ ବୃକ୍ଷର ଏ ଫଳ ଚତୁର ରସ ଆଦି ମୂଳ। ଏଠି ଗୋଟିଏ କଥା ଆପଣମାନେ ଦେଖିବେ, ଯଦି ତିନି ମହାଗ୍ରନ୍ଥକୁ ଦେଖନ୍ତୁ, ରାମାୟଣ, ଶ୍ରୀମଦ ଭାଗବତ, ଶ୍ରୀମଦ ଭଗବତ ଗୀତା, କଥା ଆସେ କ'ଣ? ପ୍ରଥମ ମହାକାବ୍ୟ ଶ୍ରୀରାମଚରିତ ମାନସକୁ ଯଦି ଆପଣ ଦେଖିବେ, ତାହା ବର୍ଣ୍ଣାନାଙ୍ଗରେ ଆରମ୍ଭ, ମାନବାରେ ଶେଷ। ବର୍ଣ୍ଣାନାମ ରଥ ସଂହାନାମ ରସାନାଂ ଛନ୍ଦସାମପି, ବର୍ଣ୍ଣରୁ ଆରମ୍ଭ, ମାନବରେ ଶେଷ। ପ୍ରଥମ ଦର୍ଶନ ଗୀତାରେ ଆପଣ ଦେଖିବେ ଧର୍ମରୁ ଆରମ୍ଭ, ମର୍ମରେ ଶେଷ। ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ। ଆମେ ଦେଖୁଛେ ଭେଟ ମଣ୍ଡପ କାହିଁ ଆଉ ଏଇନା, ସେତେବେଳେ ଦେହ ନୀଳାଦ୍ରି ବିଜେ ଦିନ କି ଚିକି ଚିକି ଦେଖାଯାଉଥିଲା, କେମିତି ମା ଚାହିଁଥିଲେ କଟାକ୍ଷ ଚାହାଣୀରେ, ହଁ ପୁରା ରାଗିକି ପଞ୍ଚମରେ। ନାଇଁ, ଏଇନା ମା ବୁଝି ଯାଇଛନ୍ତି ତ, ରସଗୋଲା ଖାଇ ବୁଝି ଯାଇଛନ୍ତି। ଶ୍ରୀମଦ ଭାଗବତ ପରମରେ ଆରମ୍ଭ, ପରମରେ ଶେଷ। ଚିନ୍ତା କରନ୍ତୁ ଆପଣମାନେ, ଅର୍ଥ କ'ଣ? ଶ୍ରୀମଦ ଭାଗବତଙ୍କ ମହାନତା ଏଇଥିପାଇଁ ଶ୍ରେଷ୍ଠ ଯେ ଶ୍ରୀରାମଚରିତ ମାନସରେ ମନୁଷ୍ୟତା, ମାନବିକତା ଆମେ ଦେଖୁଛେ। ମା ତୋରଣ ଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଲା ସ୍ତ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ମାଙ୍କୁ ବାପାଙ୍କୁ, ମାତ ନାଥ ଦି ଜଣଙ୍କ ଦର୍ଶନ ଏକା ସାଙ୍ଗରେ। ଆଁ କ'ଣ ବିଚାର ହଉଛି? ଶୀତ ଜୋର ହବଟି ହଉ, ମା ବାପା ଦି ଜଣ ଯାକ ବିଚାର କରୁଛନ୍ତି। ତେଣୁ ଶ୍ରୀମଦ ଭଗବତ ଗୀତାରେ ଆପଣ ପାଇବେ ଧାର୍ମିକତା ଏବଂ ଧର୍ମ ପ୍ରବଣତା। ଶ୍ରୀରାମଚରିତ ମାନସରେ ମନୁଷ୍ୟତା ବା ମାନବିକତା, ଗୀତାରେ ଧାର୍ମିକତା ବା ଧର୍ମ ପ୍ରବଣତା ଭଳି ଭାଗବତ ପରମାର୍ଥ ପ୍ରାପ୍ତିକୁ ଅତ୍ୟନ୍ତ ଗୁରୁତ୍ୱ ଦେଇଛନ୍ତି। କେମିତି? ଶ୍ରୀମଦ ଭାଗବତ ଆପଣ ବିପଦ ପଡ଼ିଲେ କ'ଣ କରିବା ଚିନ୍ତା କରନ୍ତୁ। ପ୍ରାଣ ପ୍ରୟାଣ ସମୟରେ ଯେବେ ମନୁଷ୍ୟ ହରି ସ୍ମରେ, କାରଣ ପ୍ରାଣ ପ୍ରୟାଣ ସବୁଠୁ ବଡ଼ ବିପଦ। ପ୍ରାଣ ପ୍ରୟାଣ ସମୟରେ ଯେବେ ମନୁଷ୍ୟ ହରି ସ୍ମରେ, ତାହେଲେ କ'ଣ ହବ? ଶ୍ରୀହରି କୃପା ତାରେ ହୋଇ ଅନ୍ତେ ବୈକୁଣ୍ଠ ଗତି ପାଇ। ତେଣୁ ଏଠି ବିପଦ ଯେତେବେଳେ ଆସିଥାଏ, ସେଠି ପାର୍ଥିବ କଲ୍ୟାଣ ଅପେକ୍ଷା ପ୍ରକୃଷ୍ଟ କଲ୍ୟାଣ ବୌଦ୍ଧିକତାକୁ ଆତ୍ମକୈନ୍ଦ୍ରିକ ରୂପରେ ତାହା ବର୍ଣ୍ଣନା କରାଯାଇଛି। ତେବେ ଏଇ ଯେଉଁ ଭାଗବତ ଯଦି ଆମେ ଦିନକୁ ଗୋଟିଏ ଗୋଟିଏ ଅଧ୍ୟାୟ ପାଠ କରିବା, ସନ୍ଧ୍ୟା ସମୟରେ ଆମେ ଭାଗବତ ଶ୍ରବଣ କରୁଛେ, ଆପଣ ଶ୍ରବଣ କରୁଛନ୍ତି ନା ନାହିଁ ସନ୍ଧ୍ୟା ସମୟରେ? ଶ୍ରୀମତୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଯେଉଁ ଭାଗବତ ସନ୍ଧ୍ୟା ସମୟରେ ପାଠ କରାଯାଉଛି, କାରଣ ଭାଗବତ ହେଉଛନ୍ତି ଗୋଟେ ଅନନ୍ୟ ଗ୍ରନ୍ଥ, ଯେଉଁଥିରେ କି ସନ୍ଥମାନଙ୍କ ଅପେକ୍ଷା ଭଗବାନ ଅନେକ ସମ୍ବାଦରେ ନିଜକୁ ସାମିଲ କରିଛନ୍ତି। ଯେମିତିକି ତୃତୀୟ ଅବତାର ନାରଦ ପ୍ରଥମେ ଭକ୍ତି, ଜ୍ଞାନ ଏବଂ ବୈରାଗ୍ୟର ଅବତାରଣା କରି ବ୍ୟାସଙ୍କ ସହିତ ବିଶ୍ୱର ପ୍ରତ୍ୟେକ ଅନ୍ତଃକରଣରେ ଅସୁଖୀ ଥିବା ବ୍ୟକ୍ତିମାନଙ୍କୁ ଶ୍ରୀମଦ ଭାଗବତଙ୍କ ଭକ୍ତି ପ୍ରେମକୁ ଅନୁରାଗର ସହିତ ପାନ କରିଛନ୍ତି ଭାଗବତ। ତେଣୁ ଯେତେବେଳେ ବିପଦ ଆସୁଛି, ମନେ ମନେ ମହାପ୍ରଭୁଙ୍କୁ କେବଳ ସ୍ମରଣ କରନ୍ତୁ, ଚିନ୍ତା ନାହିଁ। ଥରେ ସ୍ମରଣ କରନ୍ତୁ ନା ତାଙ୍କୁ, ଦେଖିବେ ସବୁ ବିପଦ ଆଡ଼େଇ ଦେବେ, ସବୁ ବିପଦ ଦୂରେଇ ଯିବ। ତେଣୁ ଆପଣ ଦେଖିବେ ଏଥିରେ ଉଦାହରଣ, ହିନ୍ଦୁ ଶାସ୍ତ୍ରରେ ପ୍ରସ୍ଥାନ ତ୍ରୟୀ ହିସାବରେ ଗୀତା, ବ୍ରହ୍ମସୂତ୍ର ଏବଂ ଉପନିଷଦ ପ୍ରସ୍ଥାନ ତ୍ରୟୀ କୁହାଯାଏ। କିନ୍ତୁ ପରେ ଶ୍ରୀମଦ ଭାଗବତଙ୍କୁ ପ୍ରସ୍ଥାନ ଚତୁଷ୍ଟୟୀ ରୂପରେ ଗ୍ରହଣ କରାଯାଏ। ଆପଣ ଦେଖନ୍ତୁ, ଗୀତା ଆପଣ ପାଠ କରୁଛନ୍ତି, ଗୀତା କ'ଣ? ଶ୍ରୀମଦ ଭଗବତ ଗୀତାରେ ଆପଣ ପାଇବେ ସ୍ମାର୍ତ ପ୍ରଧାନ, ଯେଉଁ ସ୍ମାର୍ତ ନୀତିରେ ମହାପ୍ରଭୁଙ୍କର ପୂଜା, ଗୀତାଙ୍କର ଉପଲବ୍ଧି। ଉପନିଷଦ 108 ଉପନିଷଦ, ଅରୁଣ ସ୍ତମ୍ଭ, ଧୀରେ ଧୀରେ କେଡ଼େ ବଡ଼ ସ୍ତମ୍ଭ ଉପରକୁ ଉପରକୁ ଆମେ ଯାଉଛେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା, କାଲି ଗୁରୁବାର, ଆପେ ଆପେ ଜଣାପଡ଼ିଯିବ। ମାଆଙ୍କୁ ଆମେ ଦର୍ଶନ କରୁଛେ। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା ଏବଂ ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟା ସମୟରେ କେବଳ ସିଦ୍ଧାର୍ଥ ଟିଭିରେ। ଆଉ ସିଦ୍ଧାର୍ଥ ଟିଭି ହେଉଛି ଜୟ ଜଗନ୍ନାଥ ଟିଭିର ପ୍ରଥମ ଚ୍ୟାନେଲ, ପୂର୍ବ ଚ୍ୟାନେଲ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଚତୁର୍ଥତମ ଚ୍ୟାନେଲ। ହଁ, ଓଲଟା ହେଇଗଲା ନା? ଆଉ ହଉନି। 4 3 2 1, ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ହେଉଛି ଜୟ ଜଗନ୍ନାଥ ଟିଭି। ତେବେ ଶ୍ରୀମଦ ଭାଗବତ ଯେତେବେଳେ ସ୍ମାର୍ତ ପ୍ରଧାନ ଏବଂ ଉପନିଷଦ ହେଉଛନ୍ତି ସୌର୍ତ ପ୍ରଧାନ, ସୌତ ପ୍ରଧାନରେ ବ୍ରହ୍ମସୂତ୍ର କ'ଣ ନା ବ୍ରହ୍ମସୂତ୍ର ହେଉଛନ୍ତି ନ୍ୟାୟ ପ୍ରଧାନ। ଏଥିରେ ନ୍ୟାୟ, ଯେତେବେଳେ ଗୀତା ସ୍ମାର୍ତ ପ୍ରଧାନ, ଉପନିଷଦ ସୌତ ପ୍ରଧାନ, ବ୍ରହ୍ମସୂତ୍ର ନ୍ୟାୟ ପ୍ରଧାନ ହୁଅନ୍ତି, ଶ୍ରୀମଦ ଭାଗବତରେ ସାମ୍ବିଧାନିକ ତତ୍ତ୍ୱ ସହ ଷଡ଼ଦର୍ଶନ, ବେଦାନ୍ତ, ନାରଦ ଏବଂ ଶାଣ୍ଡିଲ୍ୟ ଭକ୍ତିସୂତ୍ର, ଅଷ୍ଟାଦଶ ପୁରାଣର ସାର, 108 ଉପନିଷଦର ମହାନତା, ଏପରିକି ବେଦର ନିର୍ଯାସ ମୌଳିକତା ସହିତ ସମସ୍ତ ଗ୍ରନ୍ଥର ଉତ୍କର୍ଷତା ଦେଖିବାକୁ ମିଳେ କୋଉଥିରେ ନା ଶ୍ରୀମଦ ଭାଗବତରେ। ଆପଣ ଆନନ୍ଦ ବଜାରରେ ଟିକେ ଫାଙ୍କା ଫାଙ୍କା ଦେଖୁଛନ୍ତି, ଭାଇ ଜଣେ ସେଠି ବସିଛନ୍ତି, ଆଉ ଏପଟେ ଜଣେ ଦୁଇ ଜଣ ଏଇ ଛୁଆଟାକୁ କାଖେଇକି ଯାଉଛନ୍ତି, ଦେଖାଯାଉଛି ଟିକେ ଫାଙ୍କା ଫାଙ୍କା ଦେଖାଯାଉନି? ଆଉ ମହାପ୍ରଭୁଙ୍କ ଦର୍ଶନ ପରା ନାହିଁ, ଯେଉଁଠି ଦର୍ଶନ ନାହିଁ ଆଉ ସେଠି ଭୋଜନ କ'ଣ ହବ? ତେଣୁ ଦର୍ଶନ ଭୋଜନ, ଭୋଜନ ଭଜନ, ଏ ଉଭୟ ପରିପୂରକ। ତେଣୁ ଏଇଥିପାଇଁ କୁହାଯାଏ ବୃନ୍ଦାବନ ଠାକୁରଙ୍କ ଭାଷାରେ କ'ଣ? ଚାରି ବେଦ ଦଧି ଭାଗବତ ନବନୀତ, ମିଥିଲେନ ଶୁକଦେବ ଖାଏ ପରୀକ୍ଷିତ। ଚାରି ବେଦଙ୍କୁ ଦଧି ସହିତ ତୁଳନା କଲାବେଳେ ଭାଗବତଙ୍କୁ ନବନୀତ ମାନେ ଲହୁଣୀ ସହିତ ତୁଳନା କରାଯାଇଛି। ଦହିକି ମନ୍ଥିଲେ ଲହୁଣୀ ଆସେ। ତେଣୁ କିଏ ସେ ମନ୍ଥିଛନ୍ତି ନା ଶୁକଦେବ ମନ୍ଥିଛନ୍ତି। କିଏ ଖାଇଛନ୍ତି ସେ ଲହୁଣୀ? ପରୀକ୍ଷିତ। ତେଣୁ ଏଠି ଗୋଟିଏ କଥା କୁହାଯାଉଛି କ'ଣ ନା ଶୁଣିବା ଠାରୁ ପିଇବା, ପିଇବା ଠାରୁ ଭକ୍ଷଣ କରିବା। ଆପଣ ଦେଖେ ଏଠି ଲେଖିଦେଲେ ଚାରି ବେଦ ଦଧି ଭାଗବତ ନବନୀତ।
ମିଥିଲେନ ଶୁକଦେବ ଖାଏ ପରୀକ୍ଷିତ। ଏଟା ଖାଏ କ'ଣ? ଭାଗବତ କ'ଣ ଖିଆଯାଏ? ହଁ, ଏଠି ଗୋଟେ କଥା ଦେଖୁନାହାନ୍ତି ଆପଣ, କିନ୍ତୁ ସେ ଖାଏ ଶବ୍ଦ ଲଗେଇଛନ୍ତି କାହିଁକି ନା ଶୁଣିବା ଠାରୁ ପିଇବା, ପିଇବା ଠାରୁ ଭକ୍ଷଣ କରିବା, ଇଏ ଭାଗବତର ପ୍ରଭୁଙ୍କ ପ୍ରତି ପ୍ରଥମ ସେବକ ଧର୍ମ ଭାଗବତଙ୍କର। ଆମେ ଦର୍ଶନ କରୁଛେ ଅରୁଣ ସ୍ତମ୍ଭ ଏବଂ ଦର୍ଶନ କରୁଛେ ସିଂହଦ୍ୱାର। ତେଣୁ ଶ୍ରୀମଦ ଭାଗବତ ଏଭଳି ଏକ ରସାୟନ ଶାସ୍ତ୍ର ଯାହାର ପରିପକ୍ୱତା ଦୁର୍ବାସନାରୁ ବାସନାକୁ, ରାଗରୁ ଅନୁରାଗକୁ, ଜ୍ଞାନରୁ ଭକ୍ତିକୁ ପରମାର୍ଥିକ କୈନ୍ଦ୍ରିକ କରିଛି। ଏଇ ପାନ କରିବାକୁ ଜୀବର ଶୋଷ ନିହାତି ଆବଶ୍ୟକ। ଶୋଷ ନହେଲେ ପାନ କ'ଣ କରିବ? ଶୋଷ କେମିତି ହେବ? ପରିଶ୍ରମ କଲେ ଶୋଷ ହେବ। ପରିଶ୍ରମ ନ କରିବ ଶୋଷ ହେବ? ପରିଶ୍ରମ କଲେ ଶୋଷ ହେବ। ତେଣୁ ଇଏ ଶୋଷ ପରମ ଶ୍ରଦ୍ଧେୟ ପରୀକ୍ଷିତଙ୍କର ଏତେ ବିଶାଳ ଥିଲା ଯେ ଭାଗବତ କହିବାର ଅବ୍ୟବହିତ ପୂର୍ବରୁ ନିଜେ ପରମାତ୍ମା ଅମୃତ କଳସ ଆଣି କଥା ସ୍ଥଳରେ ପହଞ୍ଚି ଯାଇଥିଲେ ଯେ ତୁମେ ଏ ଅମୃତକୁ ପାନ କର। ଏବଂ ଶୁକଦେବଙ୍କୁ ଅନୁରୋଧ କଲେ। କ'ଣ ଅନୁରୋଧ କଲେ? ଯେ ଅମୃତ ଯାହା ଦେବଦୁର୍ଲଭ, ଯାହାକୁ ପାନ କଲେ ମୃତ୍ୟୁ ବିଜୟ ସହଜ ସାଧ୍ୟ। ଆପଣ ଭାଗବତ ଅପେକ୍ଷା ଅମୃତ ପାନ କରେଇ ପରୀକ୍ଷିତ ମହାରାଜାଙ୍କୁ ନିଶ୍ଚିତ ମୃତ୍ୟୁ ମୁଖରୁ ରକ୍ଷା କରନ୍ତୁ। କିନ୍ତୁ ଏକଥା ଶୁଣି ପରମ ଭାଗବତୀ ବିଷ୍ଣୁରାଟ ପରୀକ୍ଷିତ ଉତ୍ତର ଦେଲେ, ଏ ପରମାତ୍ମା, ମୋର ଅମୃତ ଅପେକ୍ଷା କଥା ଜରୁରୀ। କାରଣ ଅମୃତ ଦୀର୍ଘାୟୁ କଲାବେଳେ କଥା ଆପଣଙ୍କ ନିକଟକୁ ପଠେଇଥାଏ। ଅମୃତ ପିଇଦେଲେ ଅମର ହେଇଯିବି, ଏଇଠି ରହିଯିବି, କିନ୍ତୁ କଥାମୃତ ମୋତେ ଆପଣଙ୍କ ନିକଟକୁ ପଠେଇଦେବ। ତେଣୁ ଅମୃତ ଅମରତ୍ୱ ପ୍ରଦାନ କଲାବେଳେ କଥା ଅଭୟତ୍ୱ ପ୍ରଦାନ କରିଥାଏ। ଏଣୁ ଅମର ଅପେକ୍ଷା ଅଭୟ ହିଁ ଶ୍ରେୟ। ସେଥିପାଇଁ ସପ୍ତମ ସ୍କନ୍ଧରେ ସପ୍ତମ ଭାଗବତୀ ପ୍ରହ୍ଲାଦ ସୁନ୍ଦର କଥାଟିଏ କହିଲେ, ଯସ୍ତ ଆଶିଷ ଆତ୍ମାସ୍ତେ ନ ଚ ଭୃତ୍ୟ ଶୈବୈବାଣୀ। ତେଣୁ ତାକୁ ସରଳ ଓଡ଼ିଆରେ ବୃନ୍ଦାବନ ଠାକୁର ଅମୃତକୁ ତୁଚ୍ଛ କରି କହିଲେ, ଅମୃତକୁ ତୁଚ୍ଛ ପ୍ରସଙ୍ଗରେ କହିଲେ, ଆହେ ନନ୍ଦ ସୁତ ତବ କଥାମୃତ ସ୍ୱର୍ଗ ଅମୃତରୁ ବଳିଗଲା, ମହାଜ୍ଞାନୀ ଶୁକ ସନକ ସନତ ନାରଦଙ୍କ ମନ ମୋହି ନେଲା। ତେଣୁ ଶ୍ରୀମଦ ଭାଗବତ ବା ଶୁକଶାସ୍ତ୍ର ଏକ ହରି ବିଷୟକ ଗ୍ରନ୍ଥ, ହରି ବିଷୟକ ଗ୍ରନ୍ଥ। ଶ୍ରୀମଦ ଭାଗବତ ମହାପୁରାଣରେ ଅଷ୍ଟାଦଶ ଐଶ୍ୱର୍ଯ୍ୟର ଅଧିକାରୀ ପରମାତ୍ମା ଶ୍ରୀକୃଷ୍ଣ, ଯିଏ 16 କଳାର ଲୀଳା ପୁରୁଷୋତ୍ତମ, ସେ ଏ ଗ୍ରନ୍ଥକୁ ବେଦବୃକ୍ଷର ରସାଳ ଫଳ ଏବଂ ସନ୍ଥ ପରମ୍ପରାରେ ଏକାଧିକ ଭଗବାନଙ୍କର ମୁଖରୂପକ ଡାଳ ଦେଇ ଶୁକଦେବଙ୍କ ଚଞ୍ଚୁ ଆଘାତରେ ଭୂପତିତ ହେଲା। ପରେ ଏହା ପୂର୍ଣ୍ଣ ଅକ୍ଷତ ଏବଂ ପୂର୍ବ ପରି ରହିଛି। କାରଣ କ'ଣ? କାରଣ ଏଇଆ ଯେ ପକ୍ୱତାର ନିର୍ଯାସର ମହକରେ ଲୋମହର୍ଷଣ, ସୂତ ଏବଂ ସନକାଦି ମୁନିମାନଙ୍କୁ ଶ୍ରୀହରିଙ୍କ ସମୀପବର୍ତ୍ତୀ କରାଇଛି। ସିଏ ହେଉଛନ୍ତି ଭାଗବତ। ତେଣୁ ବିପଦ ମଣିଷକୁ ଆସେ, ଆଜି ଯେଉଁ ବିପଦ ଆସେ ସେ କାଲିକି ନଥାଏ। ସେଥିପାଇଁ କୁହାଯାଏ, ବିପଦ ସମୟେ ମହତ ଜନର ଧୈର୍ଯ୍ୟ ନ ହୁଏ ଭଙ୍ଗ, ଦାହେ ପ୍ରହାରେଣ ଶୁଦ୍ଧ ଜମ୍ବୁ ନଦ ଯେ ରଙ୍ଗକୁ ସେଇ ରଙ୍ଗ। ବିପଦ ସମୟରେ ଯେଉଁମାନେ ମହତ ଜନ, ସେମାନଙ୍କର ଧୈର୍ଯ୍ୟ କେବେ ଭଙ୍ଗ ହୁଏନି। ଉଦାହରଣ, ଆପଣ ଗୋଟେ ସୁନାକୁ ନେବେ, ତାକୁ ଯେତେ ପିଟିଲେ ବି, ତାକୁ ନିଆଁରେ ପୋଡ଼ିଦେଲେ ବି ସେ ତାର ମୌଳିକ ରଙ୍ଗ ହ୍ରାସ ପାଏନି, ବରଂ ଆହୁରି ଅଧିକ ଉଜ୍ଜଳ ଦେଖାଯାଇଥାଏ। ତେଣୁ ଏଇ ଭାଗବତ ମହାପୁରାଣଙ୍କର ବଳିଷ୍ଠତା ବା ପରମାର୍ଥିକତା ଏତେ ସୁଦୃଢ଼ ଯେ ୟାର ମାହାତ୍ମ୍ୟ ଶ୍ରବଣରେ ପରୀକ୍ଷିତଙ୍କର ସମସ୍ତ ବିଷୟା ବାସନା, ଦୁର୍ବାସନା, ଅବିଦ୍ୟା, ଦୁରାଶା, ମୃତ୍ୟୁର ଭୟ ସାଙ୍ଗେ ସାଙ୍ଗେ ଦୂର ହେଇଯାଇଛି।
ଯାହା ଅନ୍ୟ କୌଣସି ଗ୍ରନ୍ଥରେ ଏଭଳି ଦେଖିବାକୁ ମିଳେ ନାହିଁ, ଯାହା ଭାଗବତଙ୍କ ଠାରେ ମିଳନ୍ତି। କାହିଁକି? କେମିତି ବଞ୍ଚିବା ରାମାୟଣରୁ ଶିଖ, କେମିତି ମରିବା ଭାଗବତରୁ ଶିଖ। क्या करना चाहिए रामायण से सीखो, क्या नहीं करना चाहिए भागवत से सीखो। कैसे जीना चाहिए रामायण से सीखो, कैसे मरना चाहिए भागवत से सीखो। କଣ ଆମେ ମରିବା ପାଇଁ? ହଁ, ନିଶ୍ଚିତ। ଆରେ ଜନ୍ମ ହେଲେ ଯିବ ଅବଶ୍ୟ, ମରଇ ବୟସ ନ ହୁଏ ଖୋଜା, ଦେଶ ହିତ ପାଇଁ ଯେ ଦିଏ ଜୀବନ ପାଏ କାଳେ କାଳେ ପୂଜା। ତେଣୁ ବଡ଼ ଆଶ୍ଚର୍ଯ୍ୟର କଥା, ପ୍ରଥମ ଦର୍ଶନ ବିଶ୍ୱର ପ୍ରସ୍ଥାନ ତ୍ରୟର ପ୍ରଥମ ମହାନ ଗ୍ରନ୍ଥ ଶ୍ରୀମଦ ଭଗବତ ଗୀତାରେ ମହାପ୍ରଭୁ ପରୀକ୍ଷିତଙ୍କ ପିତାମହ ଅର୍ଜୁନଙ୍କୁ ମୁକ୍ତିର ସ୍ୱାଦ 18 ଅଧ୍ୟାୟରେ ଚଖେଇଲା ବେଳେ ଶ୍ରୀମଦ ଭାଗବତରେ କ'ଣ ପ୍ରଥମରୁ ଚଖେଇ ଦେଇଛନ୍ତି, ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନୁମଃ। ଚିନ୍ତା କଲେ ଆପଣ? ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଯେତେବେଳେ ଶୁଣାଯାଏ, ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଆଉ ଆସନ୍ତା କାଲି ରାତି 3ଟାରୁ, ଭୋର 5ଟାରୁ, ପୁଣି ସକାଳ 7ଟାରୁ, ପୁଣି ଅପରାହ୍ନ 3ଟାରୁ, ପୁଣି ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ ଆପଣ ଦେଖିବେ ମାଣବସା ଗୁରୁବାର ବହି ଗୀତ, ଲକ୍ଷ୍ମୀ ପୁରାଣ ଶୁଣିକି ଓଡ଼ିଶାର ଗୃହିଣୀମାନେ ଲକ୍ଷ୍ମୀ ଯାହାକି ମାଣ ବସେଇଥାନ୍ତି, ଆପଣମାନେ ସିଦ୍ଧାର୍ଥ ଟିଭିରେ ଦେଖିବାକୁ ପାଇବେ ଆସନ୍ତାକାଲି। ତେଣୁ ଏତିକି ଶ୍ରବଣ କରି ଅର୍ଜୁନଙ୍କ ନାତି ପରୀକ୍ଷିତଙ୍କର କ୍ଷୁଧା ତୃଷା ଭୁଲି ଶ୍ରୀ ଗୁରୁଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଛନ୍ତି। କେବଳ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟମ ନୁମଃ। ତା ପ୍ରାକରୁ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ। ତେଣୁ ସନ୍ଥ ଜଗନ୍ନାଥ ଦାସ ସୁନ୍ଦର କଥା କହିଛନ୍ତି। ଆରେ କ'ଣ ରୋଡ଼ ଆଡ଼ିକି ପଳେଇ ଆସିଲେ ଗାଡ଼ି ମଟର ସମସ୍ତେ ଟିକେ ଟିକେ ଠିଆ ହେଇକି ମୁଣ୍ଡିଆ ମାରି ଦେଉଛନ୍ତି, ପତିତପାବନ ଦର୍ଶନ କରି ଯାଉଛନ୍ତି, ଆଉ କ'ଣ। ସନ୍ଥ ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଲେ କ'ଣ, ଯେ ହରି ଜଗତ କାରଣ ତା ପାଦେ ପଶିଲି ଶରଣ। ଯେ ହରି ଜଗତର କାରଣ, ମୁଁ ତାଙ୍କରି ପାଦରେ ଶରଣ ପଶୁଛି। ରଖୁ ନ ରଖୁ ସେ ଜାଣଇ, ତା ବିନୁ ଅନ୍ୟ ଗତି ନାହିଁ। ତା ବିନୁ ଆଉ ଅନ୍ୟ ଗତି ନାହିଁ। ତେଣୁ ବିପଦ ପଡ଼ିଲେ କ'ଣ କରିବା? ଆମେ ତାକୁ ହିଁ ସ୍ମରଣ କରିବା। ତେଣୁ ତିନି ବିଷାଦ ଆପଣ ଦେଖିବେ, ତିନି ମହାଗ୍ରନ୍ଥର ଅଙ୍କୁରୋଦ୍ଗମ ହେଇଛି ତିନି ବିଷାଦରୁ। ବିପଦ ସଂକୁଳ ବିଷାଦରେ ପଡ଼ିଛନ୍ତି। କ'ଣ? ପ୍ରଥମ ମହାକାବ୍ୟ ରାମାୟଣରେ ବାଲ୍ମୀକିଙ୍କ ବିଷାଦ, ପ୍ରଥମ ଦର୍ଶନ ଶ୍ରୀମଦ୍ ଭଗବତ ଗୀତା ଅର୍ଜୁନଙ୍କ ବିଷାଦ, ଏବଂ ଶ୍ରେଷ୍ଠ ଗ୍ରନ୍ଥ ଭାଗବତରେ ପରୀକ୍ଷିତଙ୍କ ବିଷାଦ। ପ୍ରଥମ ବିଷାଦ ବାଲ୍ମୀକିଙ୍କର ପ୍ରବୃତ୍ତି ଛାଡ଼ି ନିବୃତ୍ତି ପାଇଁ ଆଶା, ଯାହା ପାଇଁ ନାରଦଙ୍କୁ କଠୋର ପରିଶ୍ରମ କରିବାକୁ ପଡ଼ିଛି। ଜଣେ ପ୍ରବୃତ୍ତି ମାର୍ଗରୁ ନିବୃତ୍ତି ମାର୍ଗକୁ ଯାଇଛନ୍ତି। ଦ୍ୱିତୀୟ ବିଷାଦଟି ଅର୍ଜୁନଙ୍କର ବିନା ଯୁଦ୍ଧରେ ପାଞ୍ଚ ପଡ଼ା ପାଇଁ ଆଶା, ପୁଣି ଯୁଦ୍ଧ କରି ନିଜର ହକ୍ ଆଦାୟ କରିବାର ନିଶା। ଭଲ ଭାବରେ ଟିକେ ଚିନ୍ତା କରନ୍ତୁ। ବିନା ଯୁଦ୍ଧରେ ପାଞ୍ଚ ପଡ଼ା ପାଇଁ ଆଶା ଅଛି, ଯୁଦ୍ଧ ହବନି ପାଞ୍ଚ ପଡ଼ା ଦେଇଦିଅ, ବୋଇଲେ ପାଣ୍ଡବେ ଦିଅ ପାଞ୍ଚ ପଡ଼ା। ପାଣ୍ଡବମାନଙ୍କୁ ପାଞ୍ଚ ପଡ଼ା ମାଗିବା ପାଇଁ ଭଗବାନ ଯାଇଥିଲେ ନିଜେ। ଏ ହେଉଛି କ'ଣ? ବିନା ଯୁଦ୍ଧରେ ପାଞ୍ଚ ପଡ଼ା ପାଇବାର ଆଶା। ପୁଣି ଅନ୍ୟ ପକ୍ଷରେ ଯୁଦ୍ଧ କରି ନିଜର ହକ୍ ଆଦାୟ କରିବାର ଗୋଟେ ନିଶା, ଯାହା ଭୌତିକ ନିଶା, ଆକୁ ଭୌତିକ ନିଶା କୁହାଯିବ। ଏଇଥିପାଇଁ ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ ବିଶ୍ୱରୂପ ଦର୍ଶନ କରେଇବା ପରେ ମଧ୍ୟ ଅର୍ଜୁନଙ୍କର ବାସନା କ୍ଷମା ନ ତୁଟିବା ପରେ ଭକ୍ତି ଯୋଗ ଆରମ୍ଭ ହୋଇଛି। ତେଣୁ ଦ୍ୱାଦଶ ଅଧ୍ୟାୟରେ ଇଏ କ୍ରମଶଃ ଭଗବାନଙ୍କ କନ୍ଥାରେ ଆଂଶିକ ଦୂର ହବା।
ଆଂଶିକ ଦୂର ହୋଇଛି। ମାତ୍ର ତୃତୀୟ ବିଷାଦଟି ଏ ଦୁଇ ବିଷାଦ ଅପେକ୍ଷା ଅତୀବ ମହାନ। କାହାର ନା ପରୀକ୍ଷିତଙ୍କର। ଅଳ୍ପ ସମୟ ମଧ୍ୟରେ ଶ୍ରୀହରିଙ୍କ ଗୁଣକୀର୍ତ୍ତନ ଏବଂ ମୁକ୍ତିର ପିପାସା ବୃଦ୍ଧି। ମାତ୍ର 7 ଦିନ ପରମାୟ ମଧ୍ୟରେ 18,000 ଶ୍ଲୋକ, ଯାହା ଭାଗବତ ଶ୍ଲୋକଙ୍କର ଆଚରଣ, ଉଚ୍ଚାରଣ ଏବଂ କର୍ମ ଭକ୍ତି ଜ୍ଞାନର ଉତ୍କର୍ଷ ପାଇବାର ବିଳମ୍ବତା ହେଲେ ମଧ୍ୟ ପରୀକ୍ଷିତଙ୍କ ଇଚ୍ଛା ହରିପାଦ ପଦ୍ମରେ ଥିବାରୁ ସେ ପିତାମହଙ୍କ ପାଞ୍ଚପଡ଼ାର ନିଶାକୁ ସାମାନ୍ୟ ଭାବରେ ପ୍ରତ୍ୟାଖ୍ୟାନ କରି ଗଙ୍ଗା କୂଳରେ ପ୍ରାୟୋପବେଶନ ହେଇ ଏକମାତ୍ର ଲୟ ହେତୁ ଶ୍ରୀହରି ନିଜେ ତାଙ୍କର ଦର୍ଶନ କରେଇ ସମଗ୍ର ଭକ୍ତି ଜଗତରେ ନୂତନର ଅଧ୍ୟାୟ ଆରମ୍ଭ କରିଛନ୍ତି। କାରଣ କ'ଣ? ଆପଣ ଦେଖୁଛନ୍ତି ବଡ଼ ଦେଉଳ ସିଧା ପ୍ରସାରଣ ମାଧ୍ୟମରେ ଅମୃତ କଳସ ସହିତ ଅଁଳା ବେଢ଼ା। କାରଣ ଉତ୍ତରାଙ୍କ ଗର୍ଭରେ ପରୀକ୍ଷିତଙ୍କୁ ରକ୍ଷା କରି ସେ ଉତ୍ତରାଙ୍କୁ ମା କହି ପରୀକ୍ଷିତଙ୍କୁ ଭ୍ରାତୃବତ୍ ରକ୍ଷା କରିଛନ୍ତି। ମାତୃଗର୍ଭରେ ଦେଖିଥିବା ପରମ ସୁଖ ରାଶି ମାୟାତୀତ ଭଗବାନଙ୍କର ପୁନଃ ଦେଖା ପାଇଁ ସତେ ଯେମିତି ପରୀକ୍ଷିତଙ୍କୁ ପୂର୍ଣ୍ଣ ସମର୍ଥନ ଜଣେଇଛନ୍ତି। କୁହାଯାଏ ନିଜେ ମହାପ୍ରଭୁ ପରୀକ୍ଷିତଙ୍କୁ ନିଜ ହାତରେ ମୁକ୍ତି ଦେଇ ନିଜ ଶରଣ ପଞ୍ଜରରେ ଅତି ନିଜର ଭାବେ ମହାବୈକୁଣ୍ଠର ସ୍ଥାନ ଦେଇଛନ୍ତି। ଏଇଥିପାଇଁ ବାଲ୍ମୀକି ଏବଂ ଅର୍ଜୁନଙ୍କ ବିଷାଦ ଠାରୁ ପରୀକ୍ଷିତଙ୍କ ବିଷାଦ, ଯାହା ଅଧ୍ୟାତ୍ମ ବିଷାଦ ହେତୁ ସମଗ୍ର ଭାରତବାସୀ ତାଙ୍କ ମାଧ୍ୟମରେ ଭାଗବତଙ୍କ ଭଳି ଏକ ମହାନ ଗ୍ରନ୍ଥର ରସ ଆସ୍ୱାଦନ କରୁଛନ୍ତି ଅଦ୍ୟାବଧି। ସେଥିପାଇଁ ଜଗନ୍ନାଥଙ୍କ ଭାଷାରେ ସନ୍ଥ ଜଗନ୍ନାଥ ଓଡ଼ିଆ ମହନ୍ତ, ପଞ୍ଚସଖା ଓଡ଼ିଆ ମହନ୍ତ ସନ୍ଥ ଜଗନ୍ନାଥଙ୍କ ଭାଷାରେ କୁହନ୍ତି, ଶୁକ ପରୀକ୍ଷିତ ସମ୍ବାଦ ଶୁଣିଲେ ନ ଲାଗେ ପ୍ରମାଦ। ରାମାୟଣରେ ଏକାଧିକ ଭକ୍ତ ପ୍ରଭୁଙ୍କୁ ପରୀକ୍ଷା କଲାବେଳେ ଶ୍ରୀମନ ମହାପ୍ରଭୁ ଅମୃତ କଳସ ଆଣି ପରୀକ୍ଷିତଙ୍କୁ ପରୀକ୍ଷା କରିଛନ୍ତି। କାରଣ ପରୀକ୍ଷାର୍ଥୀ କେବେ ପରୀକ୍ଷକଙ୍କୁ ପରୀକ୍ଷା କରିବା ଉଚିତ ନୁହେଁ। ଆମେ ପରୀକ୍ଷା ଦେବାକୁ ଯାଇଛେ, ଆମ ସାର୍ଟିଫିକେଟ୍ ଦେବେ, ଆମ CCR ସିଏ ଲେଖିବେ, ଆମେ ତାଙ୍କୁ ପରୀକ୍ଷା କରିବା। ଆମେ ପରୀକ୍ଷା ହଲ୍ରେ ବସିଛେ ପରୀକ୍ଷା ଦେବା ପାଇଁ, ସେଠି ପିଅନ ଆସିଛି ହେଡ଼ମାଷ୍ଟର ହେଇ, କେବେ ପିଅନ ଥିଲା, ସେ ପାଠ ପଢ଼ି ପଢ଼ି ହେଡ଼ମାଷ୍ଟର ହେଇଛି, ତାହେଲେ ଆମେ ତାକୁ କ'ଣ କହିବା ପିଅନ? ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି। ତେଣୁକରି ଏଠି ପରୀକ୍ଷାର୍ଥୀ କେବେ ପରୀକ୍ଷକଙ୍କୁ ପରୀକ୍ଷା କରିବା ଉଚିତ ନୁହେଁ। ସନ୍ଥ ବିବେକାନନ୍ଦଙ୍କ ଭାଷାରେ ଈଶ୍ୱର ସଂସାରର ବିଚାର ଯେତେବେଳେ କରନ୍ତି, ସଂସାରକୁ କେନ୍ଦ୍ରରେ ରଖିକି ବିଚାର କରନ୍ତି। ଏ ସାରା ସଂସାରକୁ ସେ କେନ୍ଦ୍ରରେ ରଖିକିରି ନିଜେ ବିଚାର କରନ୍ତି ମହାପ୍ରଭୁ, ସେଇଥିପାଇଁ ସେ ଈଶ୍ୱର। କିନ୍ତୁ ଜୀବ ଯେତେବେଳେ ବିଚାର କରେ, ତାକୁ ବିଚାର କଥା ଆସେ, ପାଞ୍ଚ ଜଣଙ୍କ ମଝିରେ ଯେତେବେଳେ ଜୀବ ବିଚାର କରେ, ସେତେବେଳେ ସେ କ'ଣ କରେ? ନିଜକୁ କେନ୍ଦ୍ରରେ ରଖିକି ସଂସାରର ବିଚାର କରେ। ସେ ତା ନିଜକୁ, ଧର ଆମେ ଗୋଟେ ବିଚାର କରିବା, ଆମେ ନିଜକୁ ଆଗ କେନ୍ଦ୍ରରେ ରଖିବା, ତାପରେ ସଂସାରର ବିଚାର। କିନ୍ତୁ ମହାପ୍ରଭୁ ସଂସାରକୁ କେନ୍ଦ୍ରରେ ରଖିକି ସେ ବିଚାର କରନ୍ତି। ତେଣୁ ଏଠି ଦେଖିବେ ଇଏ ଶ୍ରୀମଦ ଭାଗବତ ଏଇଥିପାଇଁ ହେଉଛନ୍ତି ମହାପୁରାଣ। ଆପଣ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ। ଏଠି ନରେନ୍ଦ୍ର ପୁଷ୍କରିଣୀକି ଯେତେବେଳେ ଦର୍ଶନ କରିଦିଅନ୍ତି, ସେତେବେଳେ କ'ଣ ଆସେ? ଆପେ ଆପେ ଆପଣ ଅନୁଭବ କରିଦେବେ ଯେ ମହାପ୍ରଭୁଙ୍କ ଲୀଳା ଖେଳା କେମିତି। 18 ନଳା ଦର୍ଶନ, କାହାଣୀ କିମ୍ବଦନ୍ତୀ ଅନେକ, କିନ୍ତୁ ସେ 18 ନଳା ସ୍ମୃତି ହେଇକି ରହିଛି। ପୁଣି ସେଇ 18 ନଳାଠୁ ନୀଳଚକ୍ର ଦର୍ଶନ, ପୁଣି ବାଟମଙ୍ଗଳାଙ୍କ ଦର୍ଶନ, ତା ପ୍ରାୟକରୁ ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ, ତା ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ଆଉ ଦେଖନ୍ତୁ ମଧ୍ୟ, ମୁକ୍ତି ପାଇଯିବେ, ପାର୍ଥିବ ଜଞ୍ଜାଳ ଦୂରେଇ ଯିବ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ।
ତେଣୁ ସକାଳୁ ସକାଳୁ ଘରେ ଘରେ ଯେତେବେଳେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଯାଏ, ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟା ସମୟରେ କେବଳ ସିଦ୍ଧାର୍ଥ ଟିଭିରେ। ତେଣୁ ଏଠି ଗୋଟିଏ କଥା ଆସେ, ବିପଦ ସମୟରେ, ବିଷାଦ ସମୟରେ, ବିପତ୍ତି ସମୟରେ ଶ୍ରୀମଦ ଭାଗବତ ଏକମାତ୍ର ହିଁ ସାହା ହେଇଛନ୍ତି। ଆଉ ଯିଏ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କ ବାଙ୍ମୟ ବିଗ୍ରହ ବୋଲି ଯାହାଙ୍କୁ କୁହାଯାଏ। ମହାପୁରାଣ କାହିଁକି ସେ ମହାପୁରାଣ ଆପଣ ଚିନ୍ତା କଲେ? ଏତେ ସବୁ ପୁରାଣ ଅଛନ୍ତି, 18 ପୁରାଣ, ଶ୍ରୀମଦ ଭାଗବତ 18,000 ଶ୍ଲୋକ, ସେ ପୁଣି ମହାପୁରାଣ। ଅର୍ଥ କ'ଣ? ପ୍ରଥମ ସ୍କନ୍ଦ ଠାରୁ ନବମ ସ୍କନ୍ଦ ବଂଶାନୁଚରିତ ପର୍ଯ୍ୟନ୍ତ ଭକ୍ତି ଏବଂ ଭକ୍ତମାନଙ୍କ କଥା। ଏଥିରେ ଜ୍ଞାନ ଅପେକ୍ଷା ଭକ୍ତି ମହାରାଣୀ ହେଉଛନ୍ତି ଶ୍ରେଷ୍ଠା, ଏଇଥିପାଇଁ ସେ ମହାପୁରାଣ। ଦ୍ୱିତୀୟତଃ, ଦୁଇ ମହାନ ବାଳକ ଧ୍ରୁବ ଆଉ ପ୍ରହ୍ଲାଦ ମହାଗୁରୁ ନାରଦଙ୍କ ପରାମର୍ଶରେ ମହାପ୍ରଭୁଙ୍କୁ ନିଜ ଇଚ୍ଛାରେ ହିଁ ନଚେଇଛନ୍ତି, ଏଇଥିପାଇଁ ସେ ମହାପୁରାଣ। ଏଠି ଭଗବାନ ନାଚିଛନ୍ତି ଭକ୍ତର ଇଚ୍ଛାରେ। ତୃତୀୟତଃ, ଅନ୍ୟ ଗ୍ରନ୍ଥରେ ରସ ବା ରାସ, ମାତ୍ର ଏଥିରେ ମହାରାସର କଥା ଶ୍ରୀମଦ ଭାଗବତରେ। ଯେଉଁ ପଞ୍ଚ ଅଧ୍ୟାୟକୁ ପ୍ରଭୁଙ୍କ ହୃଦୟ ଏବଂ ଭାଗବତଙ୍କ ପ୍ରାଣ ବୋଲି କୁହାଯାଇଛି, ଯାହାକୁ ପଞ୍ଚ ପ୍ରାଣ କୁହାଯାଏ, ରାସ ପଞ୍ଚାଧ୍ୟାୟ, ଯାହା ମହାରାସରେ ଲୀନ ହୋଇଛି। ଚତୁର୍ଥତଃ ଆପଣମାନେ ଦେଖିବେ ଶ୍ରୀମଦ ଭାଗବତଙ୍କ ମହାନାୟକ ଜୟଦେବଙ୍କର 10 ଅବତାରରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଅନ୍ୟ 31 ଅବତାରକୁ ନିଜଠାରୁ ସମ୍ଭବ କରି ଅଂଶ, ପୁଂସ, କଳା, ପ୍ରବେଶ ଏବଂ ଆବେଶ ଇତ୍ୟାଦି ଅବତାରର ମହାନତା ପ୍ରତିପାଦନ କରାଇଛନ୍ତି। ସ୍ନାନ ମଣ୍ଡପ ସହିତ ଆନନ୍ଦ ବଜାର, ଆନନ୍ଦ ବଜାର ଅବଢ଼ା, ଅବଢ଼ା ଯାହା ବଢ଼ାଯାଏନି, ଅଭଡ଼ା, ଏକ ଅଭଡ଼ା ଅବଢ଼ା ଯାହା କହିଲେ ବି ଠିକ୍। ମହାପ୍ରସାଦ ସ୍ନାନ ମଣ୍ଡପ କେତେ? 1 2 3 4 3 7 ଜଣ, ଜଣେ ବସିଛନ୍ତି, 8 ଜଣ ଦେଖାଯାଉଛନ୍ତି। ଆଉ ଏପଟକୁ 1 2 2 4 ଜଣ ବସିଛନ୍ତି, ଆଉ କ'ଣ ଆଉ ନୁହଁ, ସେଠି 2 ଜଣ ବସିଛନ୍ତି, ଜଣେ ଠିଆ ହେଇଛନ୍ତି ସ୍ନାନ ମଣ୍ଡପ। ଆଉ ଜଣେ କ'ଣ ଭାଇ ଦୌଡ଼ିଲେଣି, ପକେଟରେ ହାତ ବୁଡ଼େଇ, ଟିକେ ଥଣ୍ଡା ଲାଗୁଛି, ଶୀତୁଆ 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 ରାତି। ତେଣୁ ମହାପ୍ରଭୁ ମହାପୁରାଣର ବ୍ୟାଖ୍ୟା ଅନ୍ୟ 17 ପୁରାଣ ଠାରୁ ପୁରାଣ ଅନୁସାରେ ମହାକଥା ଏବଂ ମହାଗାଥା ମହାମୁମୁକ୍ଷୁ ଜୀବର ମରଣ ଜୟ ପାଇଁ ବିସ୍ତାର କରିଛନ୍ତି। ଆନନ୍ଦ ବଜାର, ଯେଉଁଠାରେ ଆନନ୍ଦ ହିଁ ଆନନ୍ଦ, ଯାହାକୁ ସମସ୍ତେ ବସି ଏକତ୍ରିତ ଗୋଟିଏ ପତ୍ରରେ ଭୋଜନ କରନ୍ତି। ଆଚଣ୍ଡାଳ ବିପ୍ର ପତ୍ରକେ ଭୁଞ୍ଜନ୍ତି, ବଡ଼ ଆଚମ୍ବିତ ଲାଗଇ ସିନା। ଆଚଣ୍ଡାଳ ବିପ୍ର, ଏଇ ମାର୍ଗଶିର ମାସର ମହାନତା ଇଏ। ମା ମହାଲକ୍ଷ୍ମୀ ଘରୁ ତଡ଼ିଦେଲେ, ମହାଲକ୍ଷ୍ମୀ ଏମିତି ଶପଥ କରେଇଦେଲେ, ମୁଁ ସିନା ଚଣ୍ଡାଳୁଣୀ ଘରେ ଯାଇକରି ନୈବେଦ୍ୟ ଗ୍ରହଣ କରିଥିଲି ଏ ଦଶା, ବର୍ତ୍ତମାନ ଏଠି ବ୍ରାହ୍ମଣ ଚଣ୍ଡାଳ ସମସ୍ତେ ଏକାଠି ଖାଇବେ। ମହାପ୍ରଭୁ କହିଲେ ହଉ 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 ହଉ, ତମ କଥା ରହିବ, ଯୁଗେ ଯୁଗେ ତମ କଥା ରହିବ, ଆସ, ତମେ ଯାଅନି, ପଳେଇ ଆସ, ପଳେଇ ଆସ। ତେଣୁ ଜୀବନର ମହାକଲ୍ୟାଣ ମୃତ୍ୟୁକୁ ଜୟ କଲେ ହିଁ ସାଧନ ହେଇଥାଏ। ଏଇ ମୃତ୍ୟୁ ବା ଜୟ ଶ୍ରୀହରିଙ୍କ ଅନୁକମ୍ପାର ଯଦି କାଣିଚାଏ ମାତ୍ର ଆମକୁ ମିଳେ, ତାହେଲେ ଅନାୟାସରେ ଜୀବ ମୁକ୍ତି ଲାଭ କରିଥାଏ। ତେଣୁ ସନ୍ଥ ଜଗନ୍ନାଥ ଦାସ ସୁନ୍ଦର କଥା କୁହନ୍ତି, କାଳଚକ୍ରର ଆବର୍ତ୍ତନେ ଭୁଞ୍ଜନ୍ତି ସୁଖ ଦୁଃଖ ଜନେ, ସେ କାଳ କାଳ ସର୍ପ ରୂପେ ଜନ୍ତୁଙ୍କୁ ନାଶେ ଭବ କୂପେ, ଏହାଙ୍କୁ ପରିତ୍ରାଣ ଦାନ ଗୋବିନ୍ଦ ବିନୁ କେହୁ ଆନ। ଗୋବିନ୍ଦ ବିନା ତାକୁ କେହି ଆଉ ଉଦ୍ଧାର କରିପାରନ୍ତି ନାହିଁ। ତେଣୁ ପ୍ରଥମ ମହାକାବ୍ୟରେ ମହାନାୟକ ଶ୍ରୀରାମ ମୈଥିଳୀଙ୍କ ବିରହରେ ମହାନତା ଭୁଲି ପ୍ରିୟ ନାୟିକାଙ୍କୁ ଖୋଜିବା ବେଳେ, ସଦ୍ଗ୍ରନ୍ଥ ଭାଗବତରେ ମହାପ୍ରଭୁ ରାସସ୍ଥଳୀରୁ ଅନ୍ତର୍ଧାନ ପରେ ଗୋପିକା ସମୂହ ଈଶ୍ୱରଙ୍କୁ ଯଥାସାଧ୍ୟ ବିରହ ବେଦନାରେ ବେପଥୁ ମନୋଭାବ ନେଇ ଶ୍ରୀରାମଙ୍କ ପରି ବୃକ୍ଷଲତା ଜୀବଜନ୍ତୁମାନଙ୍କୁ ମହାପ୍ରଭୁଙ୍କ ବିଷୟରେ ପଚାରିଛନ୍ତି। ଏଇଠି ଗୋଟିଏ କଥା ଆପଣମାନେ ଦେଖନ୍ତୁ, ଯେତେବେଳେ ପଚାରିଛନ୍ତି ଏଠି କ'ଣ ହେଲା ନା, ତିନି ଗ୍ରନ୍ଥ ହିସାବରେ ଆପଣ ଦେଖିବେ ରାମାୟଣ, କାରଣ କ'ଣ କରିବା ମାନେ କ୍ୟା କରନା ଚାହିଏ। ତେଣୁ ଏଠି ଯେତେବେଳେ ଭାଗବତଙ୍କ କଥା ଆସେ, ଆଦୌ ଦେବକୀ ଦେବୀ ଗର୍ଭେ ଜନନମ ଗୋପୀ ଗୃହେ ବର୍ଦ୍ଧନମ ମାୟା ପୁତନା ଜୀବିତାପହରଣମ ଗୋବର୍ଦ୍ଧନ ଧାରଣମ। ଭକ୍ତମାନଙ୍କ ଦୌଡ଼ା ଦୌଡ଼ି ଗଲେଣି, ଦର୍ଶନ ଆରମ୍ଭ ହେଇଗଲାଣି ନା କ'ଣ? ନା 10ଟା ପର୍ଯ୍ୟନ୍ତ ତ ଆପାତତଃ ସମୟ ଦିଆଯାଇଛି, ତ ଆହୁରି ନୀତି କିଛି ଥିବ, ତଥାପି ଭକ୍ତମାନେ ଯାଉଛନ୍ତି। ଆଉ କଂସ ଛେଦନମ କୌରବାଦି ଦହନମ, କଂସ ଛେଦନମ କୌରବାଦି ହନନମ କୁନ୍ତି ସୁତ ପାଳନମ ଏତଦ୍ ଭାଗବତ ପୁରାଣମମଲମ ଶ୍ରୀକୃଷ୍ଣ ଲୀଳାମୃତମ। ଏଠି ଗୋଟିଏ କଥା ବୁଝି ହେଉନି, ଆଦୌ ପ୍ରଥମେ ଦେବକୀ ଦେବୀଙ୍କ ଗର୍ଭରେ ଗୋପୀ ଗୃହରେ ଯଶୋଦାଙ୍କ ଗୃହରେ ବଢ଼ିବା, ମାୟା ପୁତନାକୁ ତାକୁ ମାନେ ମୁକ୍ତି ଦେବା, ଗୋବର୍ଦ୍ଧନ ଧାରଣ କରିବା, କଂସ ଛେଦନ କଂସକୁ ମୁକ୍ତି ଦେବା, କୌରବମାନଙ୍କୁ ହନନ କରିବା, କୁନ୍ତି ସୁତ ପାଳନ, ଏସବୁ ପ୍ରକାର ବୁଝିଗଲା। ଏତଦ ଭାଗବତ ପୁରାଣ ମମଲମ, ଇଏ କ'ଣ ପୁରାଣ ମମଲମ କ'ଣ? ଭାଗବତଙ୍କର କ'ଣ ବଢ଼ିବ? ଏଟା ଭଗବାନ ଶ୍ରୀକୃଷ୍ଣଙ୍କ ବଡ଼ିମା ନ ରହିକିରି ଏଥିରେ ରହିଗଲା ଶ୍ରୀକୃଷ୍ଣ ଲୀଳାମୃତମ ପୁରାଣ ଭାଗବତ ପୁରାଣ ମମଲମ। କ'ଣ ପୁରାଣ ମମଲମ ଅର୍ଥ କ'ଣ ଦେଖନ୍ତୁ ଆପଣ ଭଲ ଭାବରେ। ଗୀତାଙ୍କ ଭଳି ଯଥା ଗୀତା ଶ୍ରୀ ପ୍ରଭୁଙ୍କ ମୁଖ ନିଃସୃତ ବାଣୀ ହେଲା ବେଳେ ଭାଗବତ ଶ୍ରୀହରିଙ୍କ ଗୁଣ କର୍ମ ଲୀଳାର କଥା। ମମଲମ ଏଠି ଭାଗବତ ମମଲମ, ଏଠି ମମଲମ କହିଲେ କଳଙ୍କ ବିହୀନ ଗ୍ରନ୍ଥ ଏବଂ ଶୁଦ୍ଧ ବିଶୁଦ୍ଧ ପରମ ଶୁଦ୍ଧ ଅତି ଶୁଦ୍ଧ, ଯାହା ଶ୍ରୀହରିଙ୍କ ଭକ୍ତି ରହସ୍ୟର କଥା। ତେଣୁ ଏଠି ମମଲମ ଶବ୍ଦ ଲାଗିଛି ଏକ ଶ୍ଲୋକୀ ଭାଗବତରେ। ଆପଣ ଦେଖିବେ ମହାଭାରତରେ କର୍ମ ପ୍ରଧାନ, ଶ୍ରୀମଦ ଭଗବତ ଗୀତାରେ ଜ୍ଞାନ ପ୍ରଧାନ, ମାତ୍ର ଶ୍ରୀମଦ ଭାଗବତରେ ଭକ୍ତି ମହାରାଣୀଙ୍କୁ ସର୍ବାଗ୍ରେ ସ୍ଥାନ ଦିଆଯାଇଛି, ସେଠି ଭକ୍ତି ପ୍ରଧାନ। ପୁଣି ଯଦି ଆଉ ଟିକେ ଦେଖିବେ ମମଲମ ଯୋଉ ଶବ୍ଦ ଲଗେଇଲେ, ମମଲମ ଅର୍ଥ ମମ୍, ମମ୍ ଯୁକ୍ତ ଅଲମ ସମାନେ ମମଲମ। ଭକ୍ତଙ୍କର ଭିଡ଼ ଲାଗିଲାଣି ସିଂହଦ୍ୱାରେ, କିଛି ଭକ୍ତ ଲାଗୁଛି ବୋଧେ ଦର୍ଶନ ଖୋଲି ଯାଇଛି, ସେ ଦର୍ଶନ ସାରିକି ଫେରୁଛନ୍ତି ଯେଉଁମାନେ ଭିତରେ ଥିଲେ। ହଁ, ଲାଗୁଛି ସେଇଆ ଆଉ ସମ୍ଭବତଃ। ଆଚ୍ଛା, ପୁଣି ଏଠି କ'ଣ ଆସିଲା? ଅଲମ। ଅଲମ କ'ଣ? ମରେ ହଳାନ୍ତ, ମମ୍ ଯୁକ୍ତ ଅଲମ। ଅଲମ, ଅଲମ ଅର୍ଥ ହେଉଛି ଯାହାକି ବୃଥା ବା ବ୍ୟର୍ଥ ଗାଥାର କଥା। ଏ ଗ୍ରନ୍ଥର ରଚୟିତା ବ୍ୟାସଦେବ ସତର ପୁରାଣ ଏବଂ ମହାଭାରତ ଯାହା ବୃଥା ପ୍ରୟାସରେ ଭୌତିକବାଦ ଚିନ୍ତାରେ ବ୍ୟର୍ଥତା ଅନୁଭବ କଲେ, ତାର ନିରାକରଣ ପାଇଁ ପରମାର୍ଥ ଜୀବନର ଶ୍ରେଷ୍ଠ ଉପାଦାନ ହେଉଛି ଈଶ୍ୱର ପ୍ରେମ। ଆଉ ଇଏ ନାରଦଙ୍କ ଠାରୁ ଶ୍ରବଣ କରି ପୂର୍ଣ୍ଣ ପରିଷ୍କାର ଅଲମବିହୀନ ଗ୍ରନ୍ଥ ଯାହା ଭାଗବତ ରଚନା କରିଥିଲେ। ତେଣୁ ଏଠି ଶବ୍ଦ ଲାଗିଲା କ'ଣ? ମମଲମ। ମଙ୍ଗ ବା ମାଙ୍ଗ ଯାହା ଅହଙ୍କାରର ପ୍ରତୀକତା, ତାକୁ ଏ ଗ୍ରନ୍ଥରେ ଆଦୌ ଗୁରୁତ୍ୱ ଦିଆଯାଇ ନାହିଁ। ଏଇ ହେତୁ ଅଯୁକ୍ତ ମଲ ଅମଲ। ଆପଣ ଜାଣିଛନ୍ତି ଅମଲ କମଲ ଦଲ ଲୋଚନ ହେ ମହାପ୍ରଭୁଙ୍କର। ଅ କ'ଣ? ଅ ଅର୍ଥ ପରମାତ୍ମା, ଅଚିନ୍ତ୍ୟ, ଅଗୋଚର, ନିର୍ଗୁଣ, ନିରାକାରଙ୍କ ମଳ ଯଥା ପାର୍ଥିବ ବା ଅବିଦ୍ୟାର ଦୁରାଶାର ଦୁଃଖ ଏ ଗ୍ରନ୍ଥର ପଠନ ପାଠନ ଶ୍ରବଣରେ ସହଜରେ ଦୂର ହୁଏ, ବିପଦ ପାଖ ମାଡ଼ିବନି। ସେଇଥିପାଇଁ କୁହାଗଲା ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଶ୍ରୀରାମଚରିତ ମାନସ ମଧ୍ୟ ସେୟା କହିଛନ୍ତି। କ'ଣ କହିଲେ? ପ୍ରେମ ଭଗତି ଜଲ ବିନୁ ରଘୁରାଇ, ଅଭିଅନ୍ତର ମଲ କବହୁ ନିଜାଇ। ଅଜାମିଳଙ୍କ କଥାରେ ଯମଙ୍କ ଅନୁଚରମାନଙ୍କୁ କହିଛନ୍ତି, ଶ୍ରୀମଦ ଭାଗବତ ହେଉଛନ୍ତି ଏକ ଦୁର୍ବୋଧ୍ୟ, ଗୁହ୍ୟ, ବିଶୁଦ୍ଧ ଏବଂ ଅମୃତ ପଥକୁ ଟାଣି ନେବାର ପରମ ଗ୍ରନ୍ଥ ଶ୍ରୀମଦ ଭାଗବତ। ସେଥିପାଇଁ ସନ୍ଥ ଜୟଦେବ ପ୍ରଥମେ ବର୍ଣ୍ଣନା କଲେ, ଅମଲ କମଲ ଦଲ ଲୋଚନ ହେ, ଭବ ମୋଚନ ହେ, ତ୍ରିଭୁବନ ଭୁବନ ନିଦାନ, ଜୟ ଜୟ ଦେବ ହରେ। ଆପଣମାନେ ଶୁଣୁଛନ୍ତି ଅନେକ ସମୟରେ, ଏ ହେ କ'ଣ ହେଲା, ସେ ବହୁତ ଦୂର ଦୌଡ଼ିକି ଯାଉ ଯାଉ ପଡ଼ିଗଲେ। ଆଁ ଉଠାଅ ଉଠାଅ ତାଙ୍କୁ, ଦେଖି କିଛି ହେଇନି ତ? ଗୋଟେ ବହୁତ ଶୀଘ୍ର ଦୌଡ଼ିକି ଯାଉଥିଲେ, ଗୋଡ଼ ଖସିଗଲା, ବହୁତ ଜୋର ଆଣ୍ଠୁ ମାଡ଼ି ପଡ଼ିଯାଇଛନ୍ତି। ଆଗ ଟିକେ ବସିଯାଅ, ପାଣି ଦରକାର ତାଙ୍କୁ ଟିକେ ପାଣି ଦିଅ। ହଉ, ଇଏ ମହାପ୍ରଭୁଙ୍କର ଗୋଟେ କ'ଣ ପରୀକ୍ଷା ଥିଲା, ତାଙ୍କ ଦୁଆର ମୁହଁରେ ଗଡ଼ିବାର କିଛି ଗୋଟେ ଥିଲା ବୋଧେ। ଏଠି ମହାପ୍ରଭୁଙ୍କ ସିଂହ ଦ୍ୱାରେ ପଡ଼ିଗଲେ ଭକ୍ତ ଜଣେ, ନିଜ ଦୌଡ଼ିକି ଯାଉଥିଲେ ଆଉ କ'ଣ, ଅତି ଖୁସି ହେଇକି ଦୌଡ଼ି ଯାଉଥିଲେ ଆଉ। ତେଣୁ ରାସ୍ତାରେ ଗଲାବେଳେ ତଳକୁ ଚାହିଁକି ଯିବା, ଉପରକୁ ମୁହଁ କରି ଯିବାନି। ଆଉ ମହାପ୍ରଭୁଙ୍କ ଦ୍ୱାରେ ପଡ଼ିଲେ। ଗୋଟେ ଭଲ କଥା ମନେ ପଡ଼େ, ସ୍କନ୍ଦ ପୁରାଣ କହନ୍ତି ଘରୁ ବାହାରିକି ଯଦି 100 ହାତ ଆପଣ ବାହାରିଛନ୍ତି, ମୁଁ ଶ୍ରୀକ୍ଷେତ୍ର ଯାଉଛି, କୌଣସି କାରଣରୁ କିଛି ବି ଅଘଟଣ ଭଗବାନ ନ କରନ୍ତୁ, ନ ହଉ, ଯଦି ବା ହୁଏ ତାହେଲେ ସେ ମହାପ୍ରଭୁଙ୍କ ଶରଣ ପଞ୍ଜରରେ ସ୍ଥାନ ପାଇବ। କିଛି ବି ହେଇଗଲେ ସେ ମୁକ୍ତି ପାଇଯିବ। ଏ କ୍ଷେତ୍ରର ମହାନତା ଏତେ। ତେଣୁ ଶ୍ରୀମଦ ଭାଗବତ ହେଉଛନ୍ତି କ'ଣ ନା ତାଙ୍କୁ ପୁରାଣ ପ୍ରଦୀପ ବୋଲି କୁହାଯାଏ। ପୁରାଣ ପ୍ରଦୀପ। ଆପଣ କହିବେ କ'ଣ ଖାଲି ଆଜ୍ଞା ବସିଛନ୍ତି ଆଜି, କ'ଣ ଭାଗବତ ଆଡ଼ୁ ସାଡ଼ୁ କହୁଛନ୍ତି, ଯେତେ ଶୁଣିଲେ ଭାଗବତ ତୋଷ ନଉଛି ମୋର ଚିତ୍ତ, ପୁରାଣ ପ୍ରଦୀପ ପୁଣି କେମିତି ହେଇଗଲେ? ପ୍ରଦୀପ ତ ସେଠି ଜଳୁଛି ମହାପ୍ରଭୁଙ୍କ ଆଗରେ, ଏ ପୁରାଣ ପ୍ରଦୀପ କ'ଣ? ହଁ ଆଜ୍ଞା, ମନରୁ କହୁନି। ଦ୍ୱାଦଶ ସ୍କନ୍ଦ 13 ଅଧ୍ୟାୟ ପ୍ରଥମ କୁ ଆପଣ ଯାଆନ୍ତୁ ଦେଖିବେ, ସନ୍ଥ ଜଗନ୍ନାଥ ଦାସ ଅତି ସରଳ ଓଡ଼ିଆରେ କହିଛନ୍ତି, ଏ ଜ୍ଞାନ ପ୍ରଦୀପ ପୁରାଣ ବ୍ରହ୍ମାରେ ଦେଲେ ନାରାୟଣ। ଦେଖିଲେ? ତେଣୁ ଇଏ ହଉଛନ୍ତି ହିନ୍ଦୁ ଶାସ୍ତ୍ରର ମୁକୁଟମଣି, ପୁରାଣ କୂଳର ଅବତଂସ, ଆଉ ଭାଗବତ ଶ୍ରୀହରିଙ୍କ ହୃଦୟ ସଦୃଶ। ଆଉ ଏ ହେଉଛନ୍ତି ପୁରାଣ ସମ୍ରାଟ, ପ୍ରଥମ ଭକ୍ତି ରସାୟନ ଗ୍ରନ୍ଥ, ଆଉ ପୁରାଣ ସମୂହଙ୍କ ସୂର୍ଯ୍ୟ ଅର୍ଥାତ୍ ସ୍ୱୟଂ ପ୍ରକାଶ ଗ୍ରନ୍ଥ ଶ୍ରୀମଦ ଭାଗବତ। ଏଠି ଆପଣମାନେ ଦେଖିବେ କେଡ଼େ ସୁନ୍ଦର ନାଁଟିଏ ବର୍ଣ୍ଣନା କରାଯାଇଛି, ଭାଗବତ। ତାଙ୍କ ନାଁଟି ଭାଗବତ, କାରଣ କ'ଣ? ଆମେ ବିପଦରେ ପଡ଼ିଲେ, ପରୀକ୍ଷିତଙ୍କ ବିପଦ, କିନ୍ତୁ ସେସବୁକୁ ଚିନ୍ତା ନେଇ ମୁକ୍ତି ପାଇବି କେମିତି? ଓଙ୍କାର ଠାରୁ ବା ତା ପ୍ରାକରୁ ନାଦ ବିନ୍ଦୁ ତତ୍ତ୍ୱ ପରେ ପ୍ରଣବରୁ ତ୍ରିବୀଜ, ପରେ ଚତୁଶ୍ଲୋକ, ପୁଣି 10ଟି ଶ୍ଲୋକ। ଆମେ ଏକ ଶ୍ଲୋକୀ ଭାଗବତ ଆଲୋଚନା କରୁଥିଲେ, ଯାହା ଚତୁଶ୍ଲୋକୀ ଭାଗବତ, ତାପରେ 10ଟି ଶ୍ଲୋକ, ତାପରେ 100ଟି ଶ୍ଲୋକ, ପରିଶେଷରେ 18,000 ଶ୍ଲୋକରେ ବିଭାଗୀକରଣ ହେତୁ ଏହାଙ୍କ ନାମ ଭାଗବତ। ପୁଣି ଆଉ ଟିକେ ଦେଖିବେ, ଶଙ୍କର ପାର୍ବତୀ ଏବଂ ଶୁକଦେବ ଏହାର ବା ଆତ୍ମଜ୍ଞାନର ତତ୍ତ୍ୱକୁ ଭାଗ ଭାଗ ରହସ୍ୟ ପ୍ରାପ୍ତି ହେତୁ ଏହାଙ୍କ ନାମ ଭାଗବତ। ଆଉ ଟିକେ ଆଗକୁ ଯିବା, ଆଉ ଟିକେ ଦେଖିବେ ଭାଗବତ କାହିଁକି ଭାଗବତ ନାମକରଣ କରାଯାଇଛି ଭାଗବତ। ପ୍ରଥମେ ମହାଭାରତ ବା ଜୟକାବ୍ୟ, ଯାହା ଶତସହସ୍ର ସଂହିତା ବା 1 ଲକ୍ଷ ଶ୍ଲୋକ, ଏହା ସମଗ୍ର ଅଷ୍ଟାଦଶ ପୁରାଣର ଏକ ଚତୁର୍ଥାଂଶ, ଏହାର ସିଂହଭାଗ ହେଉଛନ୍ତି ଭାଗବତ, ଯାହା ମହାଭାରତ 18,000 ଏବଂ ଭାଗବତ 18,000 ଦୁଇ ଭାଗ ହେଇଛି। ଏଇ ହେତୁ ଏହା ହେଉଛି ଭାଗବତ। ଆଉ ଟିକେ ଆଗକୁ ଯିବେ, ଶ୍ରୀମଦ ଭାଗବତର ରଚୟିତା ହେଉଛନ୍ତି ବ୍ୟାସଦେବ।
ନିଜର ପ୍ରିୟ ଚାରି ଶିଷ୍ୟ ଯିଏକି ପୈଳ, ସୁମନ୍ତ, ଜୈମିନୀ ଏବଂ ବୈଶମ୍ପାୟନକୁ ଚାରି ବେଦ ଦେଇକି ଅତି ପ୍ରିୟ ଶିଷ୍ୟ ଲୋମହର୍ଷଣକୁ ସେ ପଞ୍ଚମ ବେଦ ପଢ଼େଇଥିଲେ। ଶ୍ରୀମଦ ଭାଗବତର ବ୍ୟାଖ୍ୟା ସମୟରେ ବଳରାମଙ୍କୁ ଅସମ୍ଭବ ବା ଅସମ୍ମାନ ଏବଂ ଗୋଟିଏ କୁଶରେ ଲୋମହର୍ଷଣଙ୍କ ଶିର କାଟିବା ପରେ ସନକାଦି ମୁନିମାନେ ଭାଗବତ ଶ୍ରବଣ ପାଇଁ ବ୍ୟାକୁଳତା ପ୍ରକାଶ କରିବାରୁ ବଳଭଦ୍ରଙ୍କ ଦୟାରୁ ଲୋମହର୍ଷଣଙ୍କ ପୁତ୍ର ସୁତମୁନିଙ୍କ ମସ୍ତକରେ କରସ୍ପର୍ଶ କରି ଶ୍ରୀମଦ ଭାଗବତଙ୍କର ସମ୍ପୂର୍ଣ୍ଣ ଭାଗବତକୁ ପ୍ରଦାନ କରି ପ୍ରାୟଶ୍ଚିତ କରିଥିବାରୁ ଏହା ହେଉଛନ୍ତି ଭାଗବତ। କଥା ଅନେକ, ଆଉ କେତେବେଳେ କାହିଁକି ୟାଙ୍କର ନାମ ଭାଗବତ ଆମେ ଆଲୋଚନା କରିବା। କିନ୍ତୁ ସକାଳୁ ସକାଳୁ ଘରେ ଘରେ ଯେତେବେଳେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଯାଏ, ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା, ଆସିଯାଉଛି ଆସନ୍ତାକାଲି ରାତିକ ପାଇଲେ। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା ସମୟରେ, ଭୋର 5ଟା ସମୟରେ, ସକାଳ 7ଟା ସମୟରେ ଏବଂ ଅପରାହ୍ନ 3ଟା ସମୟରେ ଏବଂ ସନ୍ଧ୍ୟା 5ଟା ସମୟରେ କେବଳ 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 ସିଦ୍ଧାର୍ଥ ଟିଭିରେ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କର ବ୍ୟଗ୍ରତା ଛୁଟି ଚାଲିଛି। ଆପଣ ସିଂହଦ୍ୱାର ଦର୍ଶନ କରୁଛନ୍ତି ସାନ୍ଧ୍ୟ ଅଧିବେଶନ କଥା ପ୍ରବାହ କାର୍ଯ୍ୟକ୍ରମକୁ। ଆସନ୍ତୁ ଏଇଠି ସାଙ୍ଗ କରିବା, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆସନ୍ତୁ ଜାଣିବା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ହଁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ତେବେ ଆସନ୍ତୁ କାର୍ଯ୍ୟସୂଚୀ ପରେ ପରେ ଶୁଣିବା ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସାବଲୀଳ ସରଳ ଭଜନ। ଏ ଅଧମକୁ ସନ୍ଧ୍ୟା ସମୟରେ ଆପଣମାନେ ବିଦାୟ ଦିଅନ୍ତୁ। ପୁଣି ଆମେ ଦେଖା ହେବା ଆସନ୍ତାକାଲି। ସେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଏକ ସ୍ୱରରେ ଆସନ୍ତୁ ସମସ୍ତେ କହିବା ଜୟ ଜୟ ଶ୍ରୀ।